ଭଜେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର, ବଡ଼ ଦେଉଳ, ସିଂହଦ୍ୱାର, ଅରୁଣ ସ୍ତମ୍ଭ। ଧୀରେ ଧୀରେ ମେଘନାଦ ପ୍ରାଚୀର ପାଖକୁ ପାଖକୁ ଆସିଲା ବେଳକୁ ମହାପ୍ରଭୁଙ୍କ ବଡ଼ ଦେଉଳ ପାଖକୁ ପାଖକୁ ମାଡ଼ି ଆସୁଛି। ବାଟ ମଙ୍ଗଳାଠୁ ବଡ଼ ଦେଉଳ ପାଖେଇ ପାଖେଇ ଆସେ, ସଙ୍ଗାତରେ ପାଖେଇ ପାଖେଇ ଆସେ। ବଡ଼ ଦେଉଳ କ'ଣ ପାଖେଇ ପାଖେଇ ଆସୁଛି? ଆଏ ନୀଳଚକ୍ର, ପତିତ ପାବନ ବାନା, ସୌନ୍ଦର୍ଯ୍ୟମୟ ଦୃଶ୍ୟ। ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, କେଉଁ ଦିବ୍ୟ ଦର୍ଶନ ନା ଦ୍ୱାରଫିଟା ଦର୍ଶନ ଏବଂ ପତିତ ପାବନଙ୍କ ମଙ୍ଗଳ ଆଳତୀ ଦର୍ଶନ, ଏ ଦର୍ଶନରୁ ଯଦି ବଞ୍ଚିତ ହେଉଥାନ୍ତି ତେବେ ପୁନଃ ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। କେତେବେଳେ? ସକାଳ 6ଟା ସମୟରେ, ସକାଳ 8ଟା ସମୟରେ ଏବଂ ପୁଣି ଦିନ 10ଟା ସମୟରେ। ଆସନ୍ତାକାଲି ସନ୍ଧ୍ୟାରେ ମହୋଦଧିରୁ, ସମୁଦ୍ରରୁ ସିଧା ପ୍ରସାରଣରେ ଦେଖିପାରିବେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ମହୋଦଧି ଆଳତୀ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଯଦି ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଯାହା ଅନୁଷ୍ଠିତ ହେଉଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସେଠାରେ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଆପଣମାନେ ଆସିକି ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ ତଥା ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ଆମେ ଦେଖୁଛେ ମା ତୋରଣ ଲକ୍ଷ୍ମୀ ଆଉ ମହାପ୍ରଭୁ ଭାବଗ୍ରାହୀ ଠାକୁର। ଭାବଗ୍ରାହୀ, ଜୟ ଜଗନ୍ନାଥ। ଭାବଗ୍ରାହୀକି ଦେଖିଦେଲେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଆସିଯାଏ, ଜୟ ଜଗନ୍ନାଥ। ସତରେ ଇଏ ନାଁ ଏମିତି ଗୋଟିଏ ନାଁ, ଇଏ ଜଗନ୍ନାଥ ଶବ୍ଦ। ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକଃ ନାକାର ସୁଭଦ୍ରା ରୂପୀ ଥକାର ଚ ସୁଦର୍ଶନ। ଇଏ ଜଗନ୍ନାଥ ଶବ୍ଦ ଉଚ୍ଚାରଣ କରିଦେଲା ମାନେ ସବୁ ଦେବଦେବୀଙ୍କୁ ପ୍ରଣାମ ଜଣେଇ ହେଇଯାଏ। ମାଙ୍କୁ ଆମେ ଦେଖୁଛେ, ମା ଲୋ, କାଲି ଗୁରୁବାର ସୁଦଶା ବ୍ରତ, ପୁଣି ଦଶମୀ, ଏକାଦଶୀ ମିଶ୍ରିତ ରହୁଛି। ଏକାଦଶୀ ମିଶ୍ରିତ ରହୁଛି ଯେଣୁ ତେଣୁ ନୂଆ ଯେଉଁମାନେ ସବୁ, ଯେଉଁମାନେ ତ ବ୍ରତ ପାଳନ କରୁଛନ୍ତି ସେମାନେ କରିବେ, ପୁରୁଣା ମାନେ ବାଧ୍ୟ, କିନ୍ତୁ ନୂଆ ମାନେ ଆଉ ଏ ସୁଦଶା ବ୍ରତକୁ ପାଳନ କରିବେନି ଆଉ ବ୍ରତ ବାନ୍ଧିବେନି ନୂଆ ମାନେ। ବାକି ଇଚ୍ଛା ନିଜ ନିଜର ଅଲଗା କଥା। ଆମେ ମାଙ୍କୁ ଦର୍ଶନ କରୁଛେ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର ଆସନ୍ତାକାଲି। ଆଚ୍ଛା ମା, ଏପଟେ ମାଙ୍କୁ ଦର୍ଶନ କରୁଛେ, ପୁଣି ଆସିଯାଉଛନ୍ତି କିଏ ସେ ନା ମହାପ୍ରଭୁ, ଯିଏକି ଭିତରେ ବସିଛନ୍ତି। ଦାମ ସରୋଜ ନେତ୍ର ପଦ୍ମ ପଲାଶ ଲୋଚନ ମହାପ୍ରଭୁ ଚକା ନୟନ। ସବୁ ଦେଖୁଅଛ, ସବୁ ଜାଣୁଅଛ, ତୁମେ ପ୍ରଭୁ ଚକାଡୋଳା। ତମେ ସବୁ ଦେଖୁଛ, ସବୁ ଜାଣୁଛ, ନ ଜାଣିଲା ଭଳି ଚୁପ୍ ହେଇକି ବସୁଛ, କିନ୍ତୁ ଆମେ ସବୁ ଜାଣିଛୁ। ତୁମ ଇଙ୍ଗିତରେ ଚାଲେ ସଂସାର, କରୁଅଛ ମର୍ତ୍ତ୍ୟେ ଲୀଳା। ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସୁଖ ଦୁଃଖ ଭରା ଏଇ ଦୁନିଆରେ ତୁମେ କର ଦିନ ରାତି। ଭକ୍ତମାନଙ୍କର ସମାଗମ ଆପଣ ଦେଖୁଛନ୍ତି, ଭକ୍ତମାନେ ସନ୍ଧ୍ୟା ସମୟରେ ଯାଉଛନ୍ତି ଦର୍ଶନ କରିବା ପାଇଁ ଅରୁଣ ସ୍ତମ୍ଭ ନିକଟରେ। ଏଇ ଯେଉଁ ସୁଖ ଦୁଃଖ ଭରା ଏ ସଂସାର, ଗୋଟିଏ ଦିନ ଗୋଟିଏ ରାତି, ଏ ଦିନ ରାତିକୁ କେବଳ ମହାପ୍ରଭୁ ହିଁ ସୃଷ୍ଟି କରୁଛନ୍ତି। ସୁଖ ଦୁଃଖ ଭରା ଏଇ ଦୁନିଆରେ ତୁମେ କର ଦିନ ରାତି, ଭୂମି ଠାରୁ ଭୂମା ଅଣୁରେ ଅଣୁରେ ସବୁଠାରେ ତୁମ ସ୍ଥିତି। ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସତରେ ମହାପ୍ରଭୁଙ୍କର ସବୁଠାରେ ହିଁ ସ୍ଥିତି ସୁଖ ଦୁଃଖରେ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତି କାନ୍ତି ରୀତି ପ୍ରୀତିରେ ତାଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ନଥାଏ, ଅସୁନ୍ଦର ନଥାଏ, ଅନ୍ୟାୟ ନଥାଏ। ତେଣୁ ଶତ୍ରୁକୁ ସହି ମଧ୍ୟ ସେ କ'ଣ କରନ୍ତି? ମିତ୍ର ଭଳି ବ୍ୟବହାର କରନ୍ତି, ଆଉ ଶତ୍ରୁକୁ ମାରିକି ତାଠାରୁ ଉପଦେଶ ମଧ୍ୟ ଗ୍ରହଣ କରନ୍ତି। ଇଏ ଆମର ଆଶ୍ଚର୍ଯ୍ୟଜନକ ଠାକୁର। କିନ୍ତୁ ଗୋଟିଏ କଥା ପ୍ରଶ୍ନ ଆସେ ମନରେ, ମହାପ୍ରଭୁ ବାଳି ସହିତ ତ ତମର କିଛି ଶତ୍ରୁତା ନଥିଲା? ବାଳି ସହିତ ମହାପ୍ରଭୁଙ୍କର କ'ଣ ଶତ୍ରୁତା ଥିଲା? ତାକୁ ଲୁଚିକି କାହିଁକି ମାରିଲ? ହଁ, ସୁଗ୍ରୀବ ସହିତ ମିତ୍ର ବସିଲ, କିନ୍ତୁ ତାକୁ ଲୁଚିକି ମାରିଲ, ଇଏ କୋଉ ରାଜଧର୍ମ? ଆପଣମାନେ ଚିନ୍ତା କରନ୍ତୁ, ଯଦି ବା ସୁଗ୍ରୀବ ସହିତ ମିତ୍ର ବସିଲେ, ମିତ୍ରପଣ ରକ୍ଷା କରିବା ପାଇଁ, ମିତ୍ରକୁ ରକ୍ଷା କରିବା ପାଇଁ ବାଳିକି ଲୁଚିକି ମାରିବା କ'ଣ ଦରକାର ଥିଲା? ମହାପ୍ରଭୁଙ୍କ ପକ୍ଷରେ ଏଇଟା ଠିକ ହେଲା ନାଇଁ? ମହାପ୍ରଭୁ ତମେ କହିଲ ତମେ ଏଇଟା ଠିକ କଲ, ଠିକ କଲି କି ଭୁଲ କଲି ତୁ ଆସିଛୁ ବିଚାର କରିବାକୁ? ଆଁ ଅରେ କେତେ ଦିନର ମଣିଷରେ ତୁ ଆସିଛୁ ମୋ ଠିକ ଭୁଲ ବିଚାର କରିବାକୁ? ହଉ, ଯଦି ତୋ ମନରେ ଇଏ ପ୍ରଶ୍ନ ଅଛି ତାହେଲେ ମୁଁ ତତେ ନିଶ୍ଚିତ କହିବି, ଆଉ ଆମେମାନେ ନିଶ୍ଚିତ ଜାଣିବା। ଆଜ୍ଞା ଦେଖୁଛନ୍ତି ଭେଟ ମଣ୍ଡପ ନାଇଁ, ଚାହାଣୀ ମଣ୍ଡପ, ଭେଟ ମଣ୍ଡପ ସେପଟେ ଆନନ୍ଦ ବଜାର। କିନ୍ତୁ ଆଉ ଗୋଟିଏ କଥା ମହାପ୍ରଭୁ ଏକଥା କହିଲେ, ଶତ୍ରୁ ସହିତ ସଂସାରୀ ଲୋକମାନେ କିପରି ବ୍ୟବହାର କରିବା ଉଚିତ। ମହାପ୍ରଭୁ ସଂସାର କରିକି ମଧ୍ୟ ନିର୍ବିକାର। କେମିତି? ବହେନ ମିତ୍ରಂ ସ୍କନ୍ଦେନ ଯାବତ୍ ସ୍ୟାତା ସ୍ୱବଲାଧିକ ଜ୍ଞାତ୍ୱା ନଷ୍ଟବଲಂ ତତୁ ଭିନ୍ଦ୍ୟାଦ୍ ଘଟମିବାସ୍ମନି। କଣ ୟାର ଅର୍ଥ ହେଲା? ସ୍କନ୍ଦରେ ସଦାବେଳେ ବହୁଥିବ ସବଳ ଶତ୍ରୁକୁ, ତାକୁ ମୁଣ୍ଡରେ ମୁଣ୍ଡେଇକି ରଖିଥିବ। ଯଦି ଶତ୍ରୁ ସବଳ ଥିବ ତାକୁ ତାର ମୋଟେ ହେଲେ ଅବଗୁଣ କୋଉଠି କହିବନି। ସେ ତେଣୁ ଭଲ କଥାଟିଏ ପଦରେ କହିଲେ। କଣ କହିଲେ? ସ୍କନ୍ଦେ ସଦା ବହୁଥିବ ସବଳ ଶତ୍ରୁରେ। ସବଳ ଶତ୍ରୁକୁ ସଦାବେଳେ କାନ୍ଧରେ ବୁହାଉଥିଲା ଭଳି ଚାଲୁଥିବ। ଥିବା ଯାଏ ଦୁର୍ବଳଟି ଏ ମାୟା ସଂସାରେ। ଏ ମାୟା ସଂସାରରେ ତମେ ଯେତେବେଳେ ନିଜକୁ ଦୁର୍ବଳ ମନେ କରୁଥିବ, ଯେ ପର୍ଯ୍ୟନ୍ତ ଦୁର୍ବଳ ଥିବ ସେ ପର୍ଯ୍ୟନ୍ତ ଶତ୍ରୁକୁ ସବଳ ମନେ କରି ତାକୁ କାନ୍ଧରେ ବୁହାଇ କରୁଥିବ। ଅର୍ଥ କ'ଣ ନା ମିତ୍ର ପରି ତାକୁ ବ୍ୟବହାର କରୁଥିବ। ତାପରେ କ'ଣ କରିବ? ହେବ ସବଳ ତାଠାରୁ ଅଧିକ ଯେ କାଳେ। ଯେତେବେଳେ ତାଠାରୁ ନିଜେ ସବଳ ହେଇଯିବ, ବଳରେ ଅଧିକ ବଳବାନ ହବ, କ'ଣ କରିବ? ଭାଙ୍ଗିବ ତା ଦର୍ପ ଯଥା ମୃଦଘଟ ଶୈଳେ। ପାହାଡ଼କୁ ଭାଙ୍ଗିକି ଚୁରମାର କଲା ଭଳିଆ ସିଧାସଳଖ ତାକୁ କାନ୍ଧରୁ କଚାଡ଼ି ଦବ। ସେ ପର୍ଯ୍ୟନ୍ତ ମଥାରେ ମୁଣ୍ଡେଇକି ରଖିଥିବ ଯେ ପର୍ଯ୍ୟନ୍ତ ଶତ୍ରୁ ସବଳ ହେଇକି ଥିବ। ଯେମିତି ଦେଖିବ ସେ ଦୁର୍ବଳ ହେଲା, ସିଧାସଳଖ କଚିଦବ, କାମ ସରିଲା। ତେବେ ବାଳିକି ମହାପ୍ରଭୁ ଲୁଚିକି ମାରିଲେ, କାରଣ ତା ପାଖକୁ ଗଲେ ଯିଏ ଗଲେ ସେ ବଳ ବର ପାଇଛି, ଅଧା ବଳ ନବ। ତେବେ ଏ ବିଷୟରେ ଆମେ ନିଶ୍ଚିତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ଜାଣିନବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ଶାମ୍ବ ଦଶମୀ, ସୂର୍ଯ୍ୟ ପୂଜା, ସୁଦଶା ବ୍ରତ ଆସନ୍ତାକାଲି 9 ଜାନୁଆରୀ 2025 ଗୁରୁବାର, ପୌଷ ମାସ ଧନୁ 25 ଦିନ, ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ସୂର୍ଯ୍ୟ ଉଦୟ ଅଛନ୍ତି 6ଟା ବାଜି 27 ମିନିଟ୍ 14 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 20 ମିନିଟ୍ 6 ସେକେଣ୍ଡ। ଆଉ ଆସନ୍ତାକାଲି ଆପଣମାନେ ଦେଖିବେ ଦଶମୀର ଏକୋଦିଷ୍ଟ ଏବଂ ଏକାଦଶୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଅର୍ଥ ଦଶମୀର ଏକୋଦିଷ୍ଟ ଆଉ ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଏକାଦଶୀରେ ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ, ସେମାନେ କାଲି ଶ୍ରାଦ୍ଧ ଦେବେ। ଆଉ କଳମ ଶାଗ ଭକ୍ଷଣ ନିଷେଧ। ଦିନ 12ଟା 29 ପରେ ଶିମ୍ବ ଭକ୍ଷଣ ନିଷେଧ। ଶୁଭ ବେଳା କ'ଣ ଅଛି ଦେଖିବା ଟିକିଏ। ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 3 ମିନିଟ୍ ମଧ୍ୟରେ ରହିଛି ଶୁଭ ବେଳା ଏବଂ ରାତ୍ରି 2ଟା ବାଜି 28 ମିନିଟ୍ ଠାରୁ 4ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ବେଳା। କ'ଣ ଦିନରେ ଆଉ ନାହିଁ? ନାଇଁ ମ, ଏଟା ଦିନ 2ଟା ବାଜି 28 ମିନିଟ୍ ଠାରୁ ପୁଣି 4ଟା 44 ମିନିଟ୍ ପର୍ଯ୍ୟନ୍ତ, 4ଟା 4 ମିନିଟ୍ ପର୍ଯ୍ୟନ୍ତ ଦିନରେ, ରାତି ନୁହେଁ। ତାପରେ ସନ୍ଧ୍ୟା 6ଟା ବାଜି 11 ମିନିଟ୍ ଠାରୁ ରାତି 9ଟା ବାଜି 23 ମିନିଟ୍ ମଧ୍ୟରେ ଶୁଭବେଳା। ଦିନରେ ଅଛି ଦୁଇଥର ଶୁଭବେଳା ଅଛି। ପୁଣି ରାତ୍ରି 11ଟା ବାଜି 47 ମିନିଟ୍ ଠାରୁ 2ଟା ବାଜି 59 ମିନିଟ୍ ମଧ୍ୟରେ। ପୁଣି ଆପଣମାନେ ପାଇବେ ରାତି 3ଟା ବାଜି 47 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା। ଏବେ ଆଉ ମାହେନ୍ଦ୍ର ବେଳା କିଛି ସେମିତି ନାହିଁ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆସନ୍ତାକାଲି ଘାତଚନ୍ଦ୍ର। ସକାଳୁ ଉଠି ଗାଧୁଆ ପାଧୁଆ ସାରି ପୋଛାପୋଛି ହେଇ ତୁଳସୀ ଚଉରା ମୂଳର ମାଟି ଟିକେ ମଥାରେ ଧାରଣ କରିକି ଆପଣ ଯୁଆଡ଼େ ଯାଆନ୍ତୁ, ନହେଲେ ଘରେ ବିଶ୍ରାମ କରନ୍ତୁ, ନହେଲେ ପଠନ ଲିଖନ କରନ୍ତୁ, ଯାହା କରୁଛନ୍ତି, ଏ ହେଉଛି ଆପଣଙ୍କର ସର୍ବମହୌଷଧି। ବୃଷ ରାଶି, କାଲି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। କୌଣସି କନସାଇନମେଣ୍ଟ ଆପଣ ଯଦି ଲାଗିଛନ୍ତି, ହୁଏତ କେହି ଟିକେ ତା ଭିତରେ ବାଧା ପ୍ରତିବାଧା ଦେଇପାରନ୍ତି, କିନ୍ତୁ ଆପଣ ଅଗ୍ରଗତି ହେବେ। ମିଥୁନ ରାଶି, ମନ ଆନନ୍ଦ ରହିବ। ଆଉ କର୍କଟ ରାଶି, କାଲି ଆବଶ୍ୟକରୁ ଅଧିକା ପରିଶ୍ରମ କରିପାରନ୍ତି। ସିଂହ ରାଶି, ପରୋପକାରରେ ଦିନଟି ଅତିବାହିତ କରିବେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର କାଲି ଟିକେ ଦେହ ପୀଡ଼ାର ଯୋଗ ଅଛି, ଦେହ କଷ୍ଟ ଅଛି। ଠିକ୍ ଅଛି, କାଲି କଷ୍ଟ ଅଛି, ପରଦିନକୁ ଠିକ୍ ଆସିବ, କିନ୍ତୁ ମହାପ୍ରଭୁଙ୍କୁ ଧ୍ୟାନ ରଖିଥାନ୍ତୁ। ତୁଳା ରାଶି, ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ବିଛା ରାଶି, ଦୃଢ଼ ମନା ହେବେ। ଆଉ ଧନୁରାଶି, ନୀରବ ଭାବ ଅବଲମ୍ବନ କରିବେ, ସବୁ ଜାଣିଥିବେ, କିଛି ଜାଣିନି। ମକର ରାଶି, କାଲି ଟିକେ ଅପ୍ରସନ୍ନ ରହିପାରନ୍ତି, ମନ ଖୁସି ନ ରହିପାରେ କୌଣସି କାର୍ଯ୍ୟରେ। ନ ହଉ, ଟିକେ ନୀରବ ରହିଗଲେ ତାପରେ ପୁଣି ଆଜି ଖୁସି ନାହିଁ ଯଦି କାଲିକି ଖୁସି ଆସିବ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟ ସଫଳର ଯୋଗ ଅଛି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟରେ ବିଳମ୍ବ ଦେଖାଦେଇପାରେ। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଦିଗମ୍ବରಂ ଭସ୍ମ ବିଲେପିତାଙ୍ଗಂ ବୋଧାତ୍ମକಂ ମୁକ୍ତିକରಂ ପ୍ରସନ୍ନಂ ନିର୍ମାନସಂ ଶ୍ୟାମତନୁಂ ଭଜେହಂ ଦତ୍ତାତ୍ରେୟಂ ବ୍ରହ୍ମ ସମାଧିୟୁକ୍ତಂ। ଯିଏ ନଗ୍ନ ବେଶରେ ରହନ୍ତି, ଏଠି ମହାପ୍ରଭୁ ଆପଣ ଦେଖୁଛନ୍ତି, କିନ୍ତୁ ଯିଏ ନଗ୍ନ ବେଶରେ କିଏ ରହନ୍ତି ଦେଖନ୍ତୁ, ଯିଏ ସର୍ବାଙ୍ଗରେ ଭସ୍ମ ଲେପନ କରନ୍ତି, ଯେ ଜ୍ଞାନ ସ୍ୱରୂପ ମୁକ୍ତିଦାତା ଏବଂ ସଦାବେଳେ ପ୍ରସନ୍ନ ଅଟନ୍ତି, ଖୁସି ଅଟନ୍ତି, ଏବଂ ଯାହାଙ୍କ ଶରୀର କୃଷ୍ଣବର୍ଣ୍ଣ ଏବଂ ଯାହାଙ୍କର ମନ ବୃତ୍ତି ଶୂନ୍ୟ, ଏଭଳି ବ୍ରହ୍ମ ସମାଧିରେ ପ୍ରତିଷ୍ଠିତ ରହୁଥିବା ଭଗବାନ ଦତ୍ତାତ୍ରେୟଙ୍କୁ ଆମେ ପ୍ରଣାମ କରିବା। ବା ଏଠି କୁହାଗଲା କ'ଣ ନା ଭଜେହମ, ଅର୍ଥ ଆମେ ତାଙ୍କୁ ହିଁ ଚିନ୍ତନ କରିବା, ତାଙ୍କୁ ହିଁ ଭଜନ କରିବା। ତେବେ ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ସେମାନଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦିନଟି ମଙ୍ଗଳମୟ ହେଉ ଏବଂ ଚଲାପଥ କୁସୁମିତ ହେଉ ତଥା ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ମଝିରେ ଆମେ ଗୋଟିଏ କଥା ଆଲୋଚନାକୁ ନେଇଥିଲେ, ବାଳିକି ମହାପ୍ରଭୁ ଲୁଚିକି ମାରିଲେ କାହିଁକି? ଏଇ କଥା ମଧ୍ୟ ବାଳି ପଚାରିଥିଲା ଯେ ମୋତେ ଲୁଚିକି ମାରିବା ପଛରେ କାରଣ କ'ଣ? ଲୁଚି ଛପିକି କାହିଁ ମାରିଲ? ଏଠି ଆପଣ ଦେଖୁଛନ୍ତି ଇଏ କେଡ଼େ ସୁନ୍ଦର ଭାବରେ ବଡ଼ ଦେଉଳ, ମଧ୍ୟଭାଗରେ ପତିତ ପାବନ ବାନା, ଆଉ ତା ଉପରେ ମଧ୍ୟ ସେ ଗୋଟେ ଭଲ କଥା ଦେଖିବେ, ସେ ଉପରେ ଗୋଟେ ଗୋଟେ କୋକିଶିଆଳି ଅଛନ୍ତି। ସେ ଠିକ୍ ଏଇ ସନ୍ଧ୍ୟାବେଳକୁ କ'ଣ ତାଙ୍କ ମୁହଁ ଦେଖିବାକୁ ଇଚ୍ଛା ହେଉଛି ନା କ'ଣ, ଠିକ୍ ପଳେଇ ଆସୁଛନ୍ତି ଥାକ ମୁଣ୍ଡାକୁ। ଆଉ ସେ ଆସନ୍ତୁ, ସେ ସେଇଠି ରହୁଛନ୍ତି, ରହନ୍ତୁ, ଉପରେ ବୁଲୁଛନ୍ତି, ଯାଉଛନ୍ତି। ତେଣୁ ପତିତ ପାବନ ବାନା ପାଖରେ ମଝିରେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଯେତେବେଳେ କଥା ଆସେ ବାନର ରାଜ ବାଳିଙ୍କୁ ଶ୍ରୀରାମ ଷଡ଼ଯନ୍ତ୍ର କରିକି ଲୁଚିକି ମାରିଲେ, ସମ୍ମୁଖକୁ ଆସି ଯୁଦ୍ଧ କରିବା ପାଇଁ କ'ଣ ଭୟ କଲେ କି? କ'ଣ ତାଙ୍କର ଭୀରୁତା ଆଚରଣ ନୁହେଁ କି? ଏ କେଉଁ ରାଜଧର୍ମରେ ଏ ଗଣନା କରାଯିବ? ଯାହା ବାଳି ମଧ୍ୟ ସେ କଥା ପଚାରିଥିଲେ, ଅନେକ ଲୋକଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ଆସେ। କଥାଟି କ'ଣ? ଏକଥା ବାଳି ନିଜେ ମଧ୍ୟ ପଚାରିଛନ୍ତି। ଧର୍ମ ହେତୁ ଅବତରେ ଗୋସାଇଁ, ତୁ ଧର୍ମ ହେତୁ ଅବତାରଣା ନେଇଛୁ, ମାରେ ହୁ ମୋହି ବ୍ୟାଧ କି ନାଇଁ, ତୁ ମତେ ବ୍ୟାଧ ଭଳିଆ କାଇଁ ମାରିଲୁ, ଶବର ଭଳିଆ ଲୁଚିକି କାଇଁ ମାରିଲୁ? ଲୁଚିକି ଯେମିତି ଶବର ଶିକାର, ସନ୍ଧ୍ୟା ଧୂପ ବଢ଼ିଗଲା, ଦେଖିଲେ କବାଟ ଫାଳେ ରୂପା କବାଟ ପଡ଼ିଛି। ମେ ବୈରୀ ସୁଗ୍ରୀବ ପିଆରା, ମୁଁ ହଉଛି ଶତ୍ରୁ, ସୁଗ୍ରୀବ ତୋର ମିତ୍ର ହେଇଗଲା। ଅବଗୁଣ କବନ ନାଥ ମୋହି ମାରା, ମୋର କଣ ଅବଗୁଣ ଦେଖିଲୁ ଯେ ତୁମେ ମତେ ମାରିଲ? ପୁଣି ନାଥ ଶବ୍ଦ ପ୍ରୟୋଗ କରି, ହେ ନାଥ, ମୋର କଣ ଅବଗୁଣ ଦେଖିଲ ଯେ ମତେ ମାରିଲ? ପୁଣି ଲୁଚିକି ବ୍ୟାଧ ଭଳି, ଶିକାରୀ ଭଳି, ଶବରଙ୍କ ଭଳି ଲୁଚି ଛପିକି। କଥାଟି କେତେ ସୁନ୍ଦର କଥା, ଆପଣ ଦେଖନ୍ତୁ। ଆପଣ ଧର୍ମ ରକ୍ଷା କରିବାକୁ ଅବତାରଣା କରିଛନ୍ତି, ଜନ୍ମଗ୍ରହଣ କରିଛନ୍ତି, ଅଥଚ ମତେ ଲୁଚି ଛପିକି ବ୍ୟାଧ ଭଳି ଶିକାରୀ ପଡ଼ିକି ମାରିଦେଲେ କାହିଁକି? କାରଣ କଣ? ମୁଁ ଶତ୍ରୁ ହେଇଗଲି ଆଉ ସୁଗ୍ରୀବ ମିତ୍ର ହେଇଗଲା। ଆଉ ସେ ପ୍ରଶ୍ନ ମଧ୍ୟ ଏକଥା ନାଥ ଶବ୍ଦ ପ୍ରୟୋଗ କରିକି, ନାଥ ଶବ୍ଦ ଅନେକ ଜାଗାରେ ଶ୍ରୀରାମଚରିତ ମାନସରେ ପ୍ରୟୋଗ କରାଯାଇଛି। ନାଥ ଶମ୍ଭୁ ଧନୁ ଭଞ୍ଜ ନିହାରା, ପୁଣି ସେଇଠି ଅହନାଥ ରଘୁନାଥ ବିନୁ, ମନ୍ଦୋଦରୀ ପ୍ରସଙ୍ଗରେ ପୁରବୌ ନାଥ ମନୋରଥ ମୋରି। ଆପଣ ଚିନ୍ତା କରନ୍ତୁ, ଏଇ ନାଥ ଶବ୍ଦ ବିଭିନ୍ନ ଜାଗାରେ ଯେଉଁ ପ୍ରୟୋଗ କରାଯାଇଛି, ସେ କାହାକୁ କାହାକୁ କେମିତି କହିଛନ୍ତି। ପୁରବୌ ନାଥ ମନୋରଥ ମୋରି କହି କେହି କହିଛନ୍ତି ବର ମାଗିଲା ବେଳକୁ। ତେଣୁ ନାଥ ଶବ୍ଦ ଅନେକ ଜାଗାରେ ପ୍ରୟୋଗ କରାଯାଇଛି। ଏଠି ମଧ୍ୟ ଇଏ ନାଥ ଶବ୍ଦ କହିଛନ୍ତି ସ୍ୱାମୀ, ପ୍ରଭୁ, ଇଷ୍ଟ, ଶ୍ରେଷ୍ଠ, ବରିଷ୍ଠ, ବଳିଷ୍ଠ। ଏ ନ୍ୟାୟରେ ବାଳି ଯେତେବେଳେ ପଚାରିଲେ, ଏଇଠି ଗୋଟିଏ କଥା ଆସେ, ଅନେକ ଲୋକଙ୍କ ମନରେ ମଧ୍ୟ ସେ ଗୋଟେ କଥା ରହିଛି ଯେ ବାଳିର ପଛପଟୁ ଶରାଘାତ କରିଛନ୍ତି, ପଶ୍ଚାତ ଭାଗରୁ। ଅନେକ ଲୋକଙ୍କ ମନରେ ଆସେ ନାଇଁ କି? କିନ୍ତୁ ଉତ୍ତର ଯଦି ଆପଣ ଦେଖିବେ, ବାଳିର ପଛପଟୁ ମହାପ୍ରଭୁ ଆଦୌ ଶରାଘାତ କରି ହିଁ ନାହାନ୍ତି, ପ୍ରଶ୍ନ ହିଁ ଉଠୁନି। ବାଳିର ପଛରୁ ମାରି ନାହାନ୍ତି। ତାହେଲେ କାରଣ କ'ଣ, କେମିତି ଆପଣ ଜାଣିବେ? ବାଲ୍ମୀକି ରାମାୟଣ କିଷ୍କିନ୍ଧ୍ୟା କାଣ୍ଡକୁ ଯିବେ, 16 ସର୍ଗକୁ ଦେଖିବେ, 35 ଶ୍ଲୋକରେ ସ୍ପଷ୍ଟ ବର୍ଣ୍ଣନା କରାଯାଇଛି। କ'ଣ? ମୁକ୍ତସ୍ତୁ ବଜ୍ର ନିର୍ଘୋଷ ପ୍ରଦୀପ୍ତାସନି ସନ୍ନିବହ ରାଘବେଣ ମହାବାଣ ବାଳି ବକ୍ଷସି ପତିତ। ମା ସବୁ ଶୁଣୁଛୁ ଟି? ତୋ ପ୍ରଭୁକୁ କେମିତି ଅବମାନନା କରୁଛନ୍ତି କିଛି ଲୋକ କହିଲେ? ଆଚ୍ଛା ଟିକେ ଲୋକ କେମିତି, ତୁ ଟିକେ କେମିତି, ତୁ ଟିକେ କହୁନୁ। ଆରେ ସମସ୍ତେ କହୁଛନ୍ତି ବାଳିକି ପଛରୁ ମାରିଲେ, ଲୁଚିକି ମାରିଲେ, ପଛରୁ ମାରିଲେ ବୋଲି। କିନ୍ତୁ ଏଠି ମା ଶୁଣୁଛି, କହୁଛି ହଁ ତୁ ତ ପଢୁଛୁ, ମୁଁ କ'ଣ କହିବି।
ଆପଣ ଦେଖନ୍ତୁ, ବାଲ୍ମୀକି ରାମାୟଣରେ ପରିଷ୍କାର କ'ଣ ଲେଖା ହେଲା? ବାଳି ବକ୍ଷସୀ ପତିତ, ବାଳିର ବକ୍ଷ ଭେଦ କରିଛି। ଚିନ୍ତା କଲେ, ରଘୁନାଥଙ୍କର ବଜ୍ର ନିର୍ଘୋଷ ବାଣ, ମୁକ୍ତସ୍ତୁ ବଜ୍ର ନିର୍ଘୋଷ ପ୍ରଦୀପ୍ତ ଶନି ସନ୍ନିଭ, ପ୍ରଜ୍ୱଳିତ ଅଗ୍ନି ଭଳି ଯାଇ କ'ଣ କଲା ନା ବାଳିଙ୍କ ବକ୍ଷ ଦେଶରେ କ୍ଷତ ପହଞ୍ଚେଇଲା। ତାହେଲେ ଜଣେ ଯଦି ପଛରୁ ମାରିବ, ସେ ତା ପିଠିରେ ବାଜିବ ନା ଛାତିରେ ବାଜିବ? ତାହେଲେ ତ ପିଠିରେ ବାଜିଥାନ୍ତା। ତେଣୁ ଏଇଠି ସ୍ପଷ୍ଟ ଅନୁମୟ ହେଇଗଲା, ଏଇଠାରୁ ଆପଣମାନେ ସ୍ପଷ୍ଟ ହେଇଗଲେ ଯେ ବାଳିକି ମହାପ୍ରଭୁ ପଛରୁ ମାରି ନାହାନ୍ତି, ଜଣେ ଯୋଦ୍ଧା ସମ୍ମୁଖରୁ ହିଁ ମାରିଛି। କାରଣ ମହାପ୍ରଭୁଙ୍କ ଭଳି ରାଜା, କ୍ଷତ୍ରିୟ, ବୀରଦର୍ପ ଏ ସଂସାରରେ କେହି ନାହାନ୍ତି। ରାଜଧର୍ମ ଶିଖିବ ତ ରାମଙ୍କ ଠାରୁ ଶିଖ, ରାଜନୀତି ଶିଖିବ ତ ରାମଙ୍କ ଠାରୁ ଶିଖ। ଆମ ଦେଶ ରାଜନୀତି ରାମଙ୍କ ଠାରୁ ଆସିନି। ଯଦି ରାମଙ୍କ ଠାରୁ ଆସିଥାନ୍ତା, ଆମ ଦେଶ ରାମ ରାଜ୍ୟ ହେଇସାରନ୍ତାଣି। ହେଲେ ରାମ ରାଜ୍ୟ, ରାବଣ ରାଜ୍ୟ, କଂସ ରାଜ୍ୟ, କୃଷ୍ଣ ରାଜ୍ୟ, ଏମିତି ଖାଲି ବିଭାଗୀକରଣ ଚାଲିଛି, ହଉଛି। କାରଣ ଆମ ବାଇଲ ସେଇଆ। ଆମ ବାଇଲ ବାହାର ଦେଶର ପାଞ୍ଚଟି ଅନ୍ୟ ବାହାର ଦେଶର ବାଇଲକୁ ମିଶେଇ ଖେଚେଡ଼ି କରି ସବୁ ବନାଯାଇଛି। ତେବେ ଯାହା ବି ହଉ, ସେଇ କଥାକୁ ଆପଣ ଯଦି ଦେଖିବେ, ଗୋଟିଏ ରାମାୟଣ ନୁହେଁ, କହେ ବାଲ୍ମୀକି ରାମାୟଣ ତାଙ୍କର ବାଲ୍ମୀକି ନାଇଁ। ଆପଣ ଆସୁନାହାନ୍ତି, ଆପଣ ଆସନ୍ତୁ, ପୁଣି ଦେଖିବେ। ଅଧ୍ୟାତ୍ମ ରାମାୟଣ ଟିକେ ଆଖି ପକେଇବା, ସିଏ କ'ଣ କହୁଛନ୍ତି। ବ୍ୟାସକୃତ ଅଧ୍ୟାତ୍ମ ରାମାୟଣ, ବାଲ୍ମୀକିଙ୍କର ବାଲ୍ମୀକି ରାମାୟଣ, ଶ୍ରୀରାମଚରିତ ମାନସ, ସନ୍ତ ତୁଳସୀଙ୍କ ଶ୍ରୀରାମଚରିତ ମାନସ। ଏ ପ୍ରଶ୍ନକୁ ଆମ ମନ ଭିତରୁ ହଟେଇବାକୁ ପଡ଼ିବ ଯେ ମହାପ୍ରଭୁ କେବେ ବାଳିକି ପଛରୁ ମାରି ନାହାନ୍ତି। କାହିଁକି ନା ପଛ ଘୁଞ୍ଚା ନାହିଁ ବୀରର ଜାତକ। ତା ପଛରେ ରହିଲେ ତ ଆପଣ ପଛ ଘୁଞ୍ଚା ଦେଲା ଭଳି ହେଇଗଲା। ପଛରୁ କି କଣ ମାରେ? ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। କଣ କହିଲେ? ବିଭେଦ ସରୋବକ୍ଷ ବାଲିନଃ କମ୍ପୟନ୍ ମହିମ୍ ଉତ୍ପପାତ ମହାଶବ୍ଦಂ ମୁଞ୍ଚନ୍ ସ ନିପତାତଃ। ବାଳିକି ଯୋଉ ବାଣ ବିଦ୍ଧ କଲେ, ଶର ବିଦ୍ଧ କଲେ, ବାଳିର ବକ୍ଷସ୍ଥଳ ଭେଦ କଲା। ବକ୍ଷ, ଏଠି ବି ସେଇ ବକ୍ଷସ୍ଥଳ ଆସିଲା। ଦେଖିଲେ, ବାଲ୍ମୀକି ରାମାୟଣ ସେୟା କହିଲେ, ମହାପ୍ରଭୁଙ୍କର ବାଣ ବାଜିବା କ୍ଷଣି ବାଳି ଘୋର ଗର୍ଜନ କରି ପୃଥିବୀ ଉପରେ ଗଡ଼ି ପଡ଼ିଲା। ଆଉ ସେ ପଡ଼ିଯିବା କ୍ଷଣି ପୃଥିବୀ ଥରି ଉଠିଲା। ମହାପ୍ରଭୁ ଏମିତି ବାଣ ମାରିଥିଲ ତାକୁ? ହଁ, ବାସ୍ତବରେ ତମ ବାଣରେ ସିନା ଆୱାଜ ନାହିଁ ତମ ଲାଠିରେ, କିନ୍ତୁ ସିଏ ଯାହାଠି ବାଜେ ସିଏ ଜାଣେ। ତମକୁ ଭରସା ନାହିଁ, ତମେ ଏମିତି। ଆହା, ହଉ, ପ୍ରଭୁ ଯାହା ଦୋଷ କରିଥିଲେ କ୍ଷମା କରିଦେବ। କାନ୍ଧରୁ 10 ଥର ବସ୍ ଉଠେଇଗଲେ କାମ ସରିଲା। ଆଉ ତମେ କ'ଣ? ତମେ ତ କ୍ଷମାର ସାଗର, କ୍ଷମାନୁ କମ୍ପାଧର, କ୍ଷମା ବାରିଧି, କ୍ଷମା ସାଗର। ଆଉ ମଣିଷ ମାତ୍ରକେ ତ ଭୁଲ, ତମେ କାହିଁକି ସେ ଭୁଲକୁ ଗଡ଼ିକି ଛାଡ଼ୁଛ କି? ଗଛରୁ ପତ୍ର ଯଦି ହଲିବା ଝଡ଼ିବା ଆମ ଅଧୀନରେ ନାହିଁ, ଲଗେଇବା ଆମ ଅଧୀନରେ, ଆମେ ଭୁଲ କରିବାକୁ କାହିଁକି ତମେ ସେ ମାର୍ଗ ନେଉଥିଲ କି? ହଁ, ଠିକ। ଶ୍ରୀରାମଚରିତ ମାନସକୁ ଆସିଲେ ସିଏ ମଧ୍ୟ ସେଇଆ କହୁଛନ୍ତି। କ'ଣ କହିଲେ? ବହୁ ଛଲ ବଲ ସୁଗ୍ରୀବ କର ହିୟ ହରା ଭୟ ମାନି, ମାରା ବାଲି ରାମ ତବ ହୃଦୟ ମାଝ ସରତାନି। ଶ୍ରୀରାମଚରିତ ମାନସରେ ଦେଖନ୍ତୁ, ସେଇ କଥା ସେ କହିଲେ। କ'ଣ କହିଲେ ନା ସୁଗ୍ରୀବ ବହୁ ପ୍ରକାର ଛଳବଳ ଦେଖେଇକି ଲଢ଼ିଲେ। ସୁଗ୍ରୀବ ଲଢ଼ିଛନ୍ତି ଛଳବଳ ଦେଖେଇ, କିନ୍ତୁ ଶେଷରେ ସେ ଭୟଭୀତ ହେଇଗଲେ, ତାଙ୍କ ମନୋବଳ ଭାଙ୍ଗିଗଲା ସୁଗ୍ରୀବଙ୍କର। ଏସବୁକୁ ଦେଖିକି ଶ୍ରୀରାମ ଧନୁ ଧରି ବାଳିର ବକ୍ଷସ୍ଥଳକୁ ଏକ ତୀକ୍ଷ୍ଣ ଶର ନିକ୍ଷେପ କଲେ। ବକ୍ଷସ୍ଥଳକୁ ଆପଣ ଦେଖନ୍ତୁ, ବକ୍ଷସ୍ଥଳକୁ କାହା ଛାତିକି ଛାତି ସାମ୍ନାକୁ ଆସିଲେ ତ ଆପଣ ବକ୍ଷସ୍ଥଳକୁ ମାରିବେ। ତେଣୁ ଏଠି ଏ ସମ୍ପୂର୍ଣ୍ଣ କଥାରୁ ଆମେ ଏତିକି ଅବଗତ ହେଲେ ଯେ କ'ଣ ନା ବାଳିକି ଲୁଚିକି ମାରି ନାହାନ୍ତି, ମାନେ ପଛରୁ କେବେ ମାରି ନାହାନ୍ତି, ପଛରୁ ମାରି ନାହାନ୍ତି। ଓଡ଼ିଆରେ ଇଏ ତ ଗଲେ, ବାଲ୍ମୀକି ରାମାୟଣ କହିଲେ, ଅଧ୍ୟାତ୍ମ ରାମାୟଣ କହିଲେ, ସନ୍ଥ ତୁଳସୀ କହିଲେ, ତୁଳସୀ ଦାସଙ୍କ କଥାରେ ଶ୍ରୀରାମଚରିତ ମାନସ କହିଲେ। ଓଡ଼ିଆରେ କିଏ କ'ଣ କହିଛନ୍ତି? କାରଣ ଓଡ଼ିଆ ଆମର କୋଉଠି ନିକମା ନାହିଁ ଯେ ଆମେ ଓଡ଼ିଆ ବୋଲି ଗର୍ବ କରିବା କଥା। ଆମେ ଓଡ଼ିଶାକୁ ଓଡ଼ିଆକୁ ଛାଡ଼ିପାରିବାନି। କ'ଣ କହିଲେ? ବାଳି ବୋଇଲା ତୁ ଦାଶରଥିକି, ବୃଦ୍ଧ ବାନର ନାସିଲୁ ଏଥିକି, ବିଂଶ ବାହୁ ତୋର ଦାରା ବୈରୀ, ବାଦ ତା ସଙ୍ଗରେ ଆଗ ନ କରି, ବୃକ୍ଷ ଦଂଶ ରୂପରେ ଗୁପ୍ତେ ରହି, ବାଣେ ବଧିଲୁ ଦେହେ ରହେ ସେହି। ବାଳି ଉପହାସ କଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ବାଳି ଉପହାସ କଲା, ତୁ ଦାଶରଥି, ଦଶରଥର ପୁତ୍ରଟି, ତୁ ଦଶରଥଙ୍କର ପୁତ୍ର, ଆରେ ଏଇ ଯୋଗୁ ତୁ ଗୋଟେ ବୁଢା ମାଙ୍କଡ଼ଟିଏ ମାରିଲୁ। ରାବଣ ତୋ ସ୍ତ୍ରୀ କି ହରଣ କରିବାରୁ ସିଏ ହଉଛି ତୋ ଶତ୍ରୁ, ଆଗ ତାକୁ ନ ମାରି ତୁ ବୃକ୍ଷଦଂଶ ରୂପରେ, ଅର୍ଥ ବିରାଡ଼ି ରୂପରେ ବା ବିରାଡ଼ି ପରି ଲୁଚି ରହି ଗୋଟେ ବାଣ ବିନ୍ଧିଲୁ ଯେ ସେ ଫୁଟିକି ବାହାରି ନ ଯାଇକି ଦେହରେ ଲାଗିକି ରହିଛି। ସେ ବାଣଟି ଦେହରେ ଲାଗିକି ରହିଲା। ଆପଣ ଚିନ୍ତା କରନ୍ତୁ ବାଳିକି କେମିତି ମହାପ୍ରଭୁ ମୁକ୍ତି ଦେଇଛନ୍ତି। ତେବେ ଏଇଠି ଗୋଟିଏ କଥା ଆସିଲା, କ'ଣ ନା ଶର ନିକ୍ଷେପର କିଛି ସମୟ ପରେ ପ୍ରଭୁ ଆସିଲେ। ଆଗ ଶର ନିକ୍ଷେପ କଲେ, କିଛି ସମୟ ପରେ ପ୍ରଭୁ ଆସିକି ପହଞ୍ଚିଲେ। କିନ୍ତୁ ପୁଣି ଗୋଟିଏ ପ୍ରଶ୍ନ ଆସେ, ଯଦି ଲୁଚିକି ସେ ମାରିଲା, ନିଜେ କହୁଛନ୍ତି ବାଳିଙ୍କ ମୁଖରେ ଲୁଚିକି ରହୁଛନ୍ତି, ତେବେ ବାଳି କେମିତି ଜାଣିଲେ ସେ ଶ୍ରୀରାମଙ୍କ ଶର? କିଛି ସମୟ ପରେ ତ ଆସିଛନ୍ତି ନା, କେମିତି ଶ୍ରୀରାମଙ୍କ ଶର ବୋଲି ସେ ଜାଣିଲେ? ଏଇଠି ଟିକେ ଉତ୍ତରକୁ ଖୋଜିବାକୁ ହେଲେ ଆମକୁ ଆଉ ଗୋଟିଏ ରାମାୟଣର ସାହାରା ନେବାକୁ ପଡ଼ିବ। କୋଉ ରାମାୟଣ ନା କମନ ରାମାୟଣ ଦେଖିବାକୁ ପଡ଼ିବ। 200 ରାମାୟଣ ଆମର। ସେଥିରେ ଗୋଟିଏ ସୁନ୍ଦର କଥା ଲେଖା ହେଇଛି ଯେ ପ୍ରଭୁ ଛାଡ଼ିଥିବା ଶରର ଫଳକରେ ଶ୍ରୀରାମ ଲେଖାଯାଇଥିବାରୁ ସେଇ ଲେଖାକୁ ଦେଖି ବାଳି ଜାଣିପାରିଲେ ଯେ ଇଏ ହେଉଛି ଶ୍ରୀରାମଙ୍କ ଶର। ଦେଖୁଛନ୍ତି ଆପଣମାନେ ସିଂହଦ୍ୱାର, ଶ୍ରୀମନ୍ଦିର ସମ୍ମୁଖ ଭାଗ। ଭକ୍ତ ବ୍ୟାରିକେଡରେ ରୋକି ଦେଇଛନ୍ତି ନା କ'ଣ? ନା ଭକ୍ତ ଏତେ ମାନେ ବହୁତ କମ୍ ଦେଖାଯାଉଛନ୍ତି ସନ୍ଧ୍ୟା ସମୟରେ। କ'ଣ ଶୀତ ବେଶୀ ବଢ଼ିଲା କି? ଏତେ ଶୀତ ନାହିଁ। ତେବେ ଏଠି ଗୋଟିଏ କଥା ଆପଣ ଦେଖିବେ, ଖାଲି ବାଳିବଧ ନୁହେଁ, ଆଉ କେତେକ ଗବେଷକଙ୍କ ମତରେ, କେତେକ ଜିଜ୍ଞାସୁଙ୍କ ମତରେ ମଧ୍ୟ ପ୍ରଶ୍ନ ଆସେ ବା ମନ ଭିତରେ ବସା ବାନ୍ଧି ରୁହେ ତିନିଟି କଥା ମହାପ୍ରଭୁଙ୍କର କାଳିମାମୟ କାହାଣୀ। ଅନେକ ଲୋକଙ୍କ ମନରେ ମଧ୍ୟ ଆସେ ତିନିଟି କଥା କାଳିମାମୟ କାହାଣୀ ମହାପ୍ରଭୁ। କ'ଣ ସେ? ଗୋଟିଏ ବାଳିବଧ, ଗୋଟିଏ ଶୂଦ୍ର ଶମ୍ଭୁକକୁ ହତ୍ୟା, ଆଉ ଗୋଟିଏ ସୀତା ବନବାସ। ଏ ତିନିଟି ମହାପ୍ରଭୁଙ୍କ ଜୀବନରେ ଜିଜ୍ଞାସୁଙ୍କ ମନରେ ବା କିଛି ହେତୁବାଦୀମାନେ ୟାକୁ ମଧ୍ୟ ସୃଷ୍ଟି କରିଥାନ୍ତି ଯେ କାଳୀ ମହାପ୍ରଭୁଙ୍କର ଇଏ ହେଉଛି କାଳିମାମୟ କାହାଣୀ। ତେଣୁ ଏଠି ଗୋଟିଏ କଥା ଆସିଲା ଯେ ଯେତେବେଳେ ବାଳି ପ୍ରସଙ୍ଗକୁ ଆମେ ଆସିବା, ଯେଉଁ ବାଳିବଧ, ଆଉ କେତେବେଳେ ଆମେ ଶୂଦ୍ର ଶମ୍ଭୁକ କଥା ଆଲୋଚନା କରିବା, ସୀତା ବନବାସ। କାରଣ ବନବାସ ରାମାୟଣରେ ଦୁଇଥର, ରାମାୟଣରେ ବନବାସ ଦୁଇଥର ଆଜ୍ଞା, ଗୋଟିଏ ରାମ ବନବାସ, ଗୋଟିଏ ସୀତା ବନବାସ। ରାମ ବନବାସରେ ରାମଙ୍କ ସହିତ ସୀତା ଅଛନ୍ତି, କିନ୍ତୁ ସୀତା ବନବାସରେ ସୀତାଙ୍କ ସହିତ ରାମ ନାହାନ୍ତି, ନିଜେ ହିଁ ବନବାସ ଦେଇଛନ୍ତି। ଚିନ୍ତା କରନ୍ତୁ, ଇଏ ଗୋଟେ କାଳିମାମୟ ଅଧ୍ୟାୟ। ସେଥିପାଇଁ ଲୋକମାନେ କହନ୍ତି ଭକ୍ତଙ୍କୁ ରୋକି ଦିଆଯାଇଥିଲା ବ୍ୟାରିଗେଟ୍, ବର୍ତ୍ତମାନ ଆସୁଛନ୍ତି। ତେବେ ଗୋଟିଏ କଥା ପ୍ରଥମ ଆପଣ ଦେଖନ୍ତୁ, ଯାହା କହିଲେ ବାଳି ଯେ ଧର୍ମ ହେତୁ ଅବତରେହୁ ଗୋସାଇଁ। କାରଣ ଶ୍ରୀରାମ ଯେତେବେଳେ ସେ ଫଳକରେ ଲେଖା ଥିଲା, ସେଇଥିରୁ ସେ ଜାଣିପାରିଲେ ରାମ। ତେଣୁ ଧର୍ମ ହେତୁ ଅବତରେ ଗୋସାଇଁ ଯେଉଁ ପ୍ରଶ୍ନଟି କରିଥିଲେ ବାଳି, ତା ଉତ୍ତରରେ ମହାପ୍ରଭୁ କ'ଣ କହୁଛନ୍ତି? କହିଲେ, ହେ ବାଳି, ତମେ ନିଜର ଧର୍ମ ଆଚରଣକୁ ଭୁଲ କରି ଅନ୍ୟକୁ ଧର୍ମର ସଂଜ୍ଞା ପଚାରୁଛ। କଥାଟି ଦେଖିଲେ, ନିଜେ ଧର୍ମର ଆଚରଣକୁ ଭୁଲ କରୁଛ, ଅଥଚ ଅନ୍ୟକୁ ଧର୍ମର ସଂଜ୍ଞା ପଚାରୁଛୁ ଯେ ଧର୍ମ ହେତୁ ଅବତାର ଗୋସାଇଁ। ମାନେ ଚାଲୁଣି କହୁଛି ଛୁଞ୍ଚିକି, ତୋ ପଛରେ ଗୋଟେ ଛେଦଟିଏ। ଅର୍ଥ କ'ଣ ଏଠି? ଆଉ ଗୋଟେ କଥା ଦେଖନ୍ତୁ, ରାମାୟଣରେ ଏଭଳି ଦୁଇ ଜଣ ଅଛି, ନିଜର ନିଜେ ଧର୍ମ ବିରୋଧୀ, ଅନ୍ୟକୁ କହୁଛନ୍ତି ଧର୍ମ ଜ୍ଞାନ ଦଉଛନ୍ତି। କିଏ ସେ ରାମାୟଣରେ ଦି ଜଣ କିଏ ସେ? ସିଏ ନା ଗୋଟିଏ ବାଳି, ଆଉ ଗୋଟିଏ ହେଉଛି ରାବଣ, ଆଉ ଗୋଟିଏ ରାବଣ। ଏ ଦି ଜଣ ଦେଖ। ତେଣୁ ରାବଣ କଥାକୁ ହନୁମାନ ସମାଧାନ କରିଛନ୍ତି। କାହିଁକି ହନୁମାନ ସମାଧାନ କରିଛନ୍ତି ରାବଣ କଥାକୁ? ନା ହନୁମାନ ଜଣେ ଶୈବ। ଏପଟେ ମାଙ୍କୁ ଆପଣ ଦେଖୁଛନ୍ତି, ହନୁମାନ ହେଉଛି ରାବଣ ଜଣେ ଶୈବ, ତେଣୁ ହନୁମାନ ତାକୁ ଏକାଦଶ ରୁଦ୍ର ଯିଏ ହନୁମାନ, ସିଏ ତାର ସମାଧାନ କରିଦେଇଛନ୍ତି। ତ ବାଳି କଥାର ସମାଧାନ କିଏ ସେ ନା ପ୍ରଭୁ ନିଜ। ଅରୁଣକୁ ଦେଖୁଛନ୍ତି ଆପଣ, ଅରୁଣ ଉରୁ, ଯିଏ ଉରୁ ଭାଙ୍ଗିକି ନତଜାନୁ ହେଇକି ସଦାବେଳେ ବସିଛନ୍ତି, ଉରୁ ନାହିଁ, ଅବିଦ୍ୟମାନ ଉରୁ ୟସ୍ୟ ସ, ୟସ୍ୟ ସହ, ୟସ୍ୟ ହ ସହ ନୁହଁ, ଅବିଦ୍ୟମାନ ଉରୁ ୟସ୍ୟ ସହ ଅରୁଣ। ମହାପ୍ରଭୁ ମାଙ୍କୁ ଆମେ ଦର୍ଶନ କରୁଛେ, କରୁଣାମୟୀ କପିଲବାସିନୀ ମା ଚିନ୍ମୟୀ ବିନ୍ଧ ବିନାଶିନୀ। ତେବେ ଯେତେବେଳେ ବାଳିର କଥାକୁ ପ୍ରଭୁ ନିଜେ ସମାଧାନ କରିଛନ୍ତି, କାହିଁକି ନା ବାଳି ଇନ୍ଦ୍ରଙ୍କ ଅଂଶରୁ ଜାତ ବୈଷ୍ଣବ, ତେଣୁ ଭଗବାନ, ପରନ୍ତୁ ଏକଥା ମଧ୍ୟ ଭଗବାନ କହିଲେ ଯେ ବାଳି, ତମେ ଇନ୍ଦ୍ରଙ୍କ ଭଳି ଅଭିମାନୀ ହୋଇଥିବାରୁ ତମେ ମୃତ୍ୟୁବରଣ କଲ। ଇନ୍ଦ୍ର ଜଣେ ଅଭିମାନୀ, କିଏ ଗୋଟେ ଭଲ ତପସ୍ୟା କଲା, ଯଦି ଟିକେ ତପସ୍ୟା ଗାଢ଼ ଆସିଗଲା, ଗୂଢ଼ତର ଆସିଗଲା, ଇନ୍ଦ୍ର ତା ତପସ୍ୟା ଭାଙ୍ଗିବାକୁ ଆଗ ପଳେଇବେ। କାହିଁକି ନା କାଳେ ମୋ ଇନ୍ଦ୍ର ପଦଟା ନେଇଯିବ କି, କାଳେ ମୋ ସ୍ୱର୍ଗପୁରଟାକୁ ନେଇଯିବ କି, ଏ ଭୟ ସଦାବେଳେ। କାରଣ ଭୋଗ ବିଳାସରେ ଯିଏ ରହିବ ସେ ଦେଖିବ ମୋ ଭୋଗ ବିଳାସ କାଳେ ପଳେଇବ। ତେଣୁ ଏଠି ଭରତ ପ୍ରସଙ୍ଗରେ ଇନ୍ଦ୍ରଙ୍କୁ, ମାନେ ବୃହସ୍ପତି ଇନ୍ଦ୍ରଙ୍କୁ, ଏବଂ ବାଳି ପ୍ରସଙ୍ଗରେ ପ୍ରଭୁ ନିଜେ ବାଳିଙ୍କର ସଂସ୍କାର କରିଛନ୍ତି। ଭରତ ପ୍ରସଙ୍ଗରେ ବୃହସ୍ପତି ଏଇ ଇନ୍ଦ୍ରଙ୍କ ସଂସ୍କାର କରିଛନ୍ତି, ବାଟ ଏପଟ ସେପଟ କରିଛନ୍ତି। ଇନ୍ଦ୍ର କାଳେ ଫେରେଇ ଆଣିବେ କି, ଭରତ ଯାଉଛନ୍ତି ମହାପ୍ରଭୁଙ୍କୁ, ତାହେଲେ ରାବଣ ମରିବନି। ତେଣୁ ବୃହସ୍ପତି କହିଲେ ସେ ଭୁଲ ଆଉ କରନି, ଭରତଙ୍କ ସହିତ ଲାଗନି, ତାଙ୍କୁ ଆଉ ଅସୁବିଧାରେ ପକାନି। ତେଣୁ ପୂର୍ଣ୍ଣ ରାମାୟଣରେ ପିତୃ ଅହଙ୍କାରତା ଗୁଣ ବାଳି ପାଖରେ ଏବଂ ସତୀଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳିଛି। ପିତୃ ଅହଙ୍କାରତା ଗୁଣ ଗୋଟିଏ ବାଳି ଆଉ ଗୋଟିଏ ସତୀ। ଅର୍ଥ କ'ଣ ଏଠି? ମାନେ ଆଉ ଗୋଟିଏ ହେଲା କିଏ ସେ ନା ସତୀ। ଗଛ ଯେମିତି ଫଳ ସେମିତି, ଯେମିତି ଇନ୍ଦ୍ର ଭୋଗବିଳାସୀ, ବାଳି ସେମିତି ଭୋଗବିଳାସୀ। ଦକ୍ଷ ଯେତିକି ଉଦ୍ଭ୍ରାନ୍ତ, ତାଙ୍କ କନ୍ୟା ସତୀ ରୂପରେ ସିଏ ସେତିକି ଉଦ୍ଭ୍ରାନ୍ତ। ଏଠି ଆମ୍ବ ଗଛରେ ଆମ୍ବ ପଡ଼ିଛି କଥାଟି। ଆଉ ଗୋଟିଏ କଥାକୁ ଯେତେବେଳେ ଆସିବେ ଆପଣ ଦେଖିବେ ତାଡ଼କା ଅବିଦ୍ୟା। ଏଠି ତାଡ଼କାକୁ ବଧ କରିଛନ୍ତି ମହାପ୍ରଭୁ ଗୋଟିଏ ସରରେ, ତାକୁ ଅବିଦ୍ୟା କୁହାଯାଏ। ଆଉ ସିଏ ଯାହା ମହାପ୍ରଭୁ ମାନେ ପ୍ରଭୁଙ୍କ କୃପାରେ ମୁକ୍ତି ପାଇଛି। ବାଳି ଅଭିମାନୀ, ଯାହା ଭଗବତ କୃପାରେ ଗୋଟିଏ ଗୋଟିଏ ବାଣରେ ଏମାନେ ସବୁ ନିହତ ହେଇଛନ୍ତି। ଏମାନେ ଗୋଟିଏ ଗୋଟିଏ ବାଣ, ତାଡ଼କା ଗୋଟିଏ ବାଣ, ବାଳିକି ଗୋଟିଏ ବାଣ, ବେଶୀ ବାଣର ଆବଶ୍ୟକ ପଡ଼ିନି। ଏଠି ଭଗବାନ ବାଳିକି କହୁଛନ୍ତି, ହେ ବାଳି, ତମେ ନିଜେ ନିଜ ମୁହଁରେ କହୁଛ ଯେ ମୁଁ ଧର୍ମ ପାଇଁକି ଧର୍ମ ହେତୁ ଅବତାରଣ କରିଛି ବା ଅବତରଣ କରିଛି। ଏକଥା ଜାଣି ସୁଦ୍ଧା ତମେ ଅଧର୍ମ ଆଚରଣ କରୁଥିଲ କେମିତି? ସୁଗ୍ରୀବ ତୁମକୁ ବାରମ୍ବାର କ୍ଷମା ମାଗିବା ସତ୍ତ୍ୱେ ଥରେ ହେଲେ ତୁମେ ତୁମ ସାନ ଭାଇକୁ କ୍ଷମା ନ ଦେଇ ଜୀବନରେ ମାରିଦେବାର ଦଣ୍ଡକୁ ନିଶ୍ଚିତ କରିନେଲ। ତେଣୁ ତମେ ଠିକ କଲ କି? ତେଣୁ ତମେ ନିଜେ ନିଜର ମୃତ୍ୟୁକୁ ବରଣ କରିଛ। ଅଧର୍ମ ଆମର କେମିତି ରହିଲା? ମୁଁ କ'ଣ ଅଧର୍ମ କଲି? ଏଠି ଭଗବାନଙ୍କର ଉତ୍ତର।
ପୁଣି ଭଗବାନ କହୁଛନ୍ତି, କ'ଣ କହିଲ? ମାରେହୁ ମୋତେ ମାରେହୁ ମୋହି ବ୍ୟାଧ କି ନାହିଁ? ମାରେହୁ ମୋହି ବ୍ୟାଧ କି ନାହିଁ, ଏହା ତ? ଭଗବାନ ଟିକେ ମୁରୁକି ହସିଲେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇକି। ସବୁ ପାପର ମୂଳ କାରଣ ତୁମେ। ଭାରତୀୟ ସଂସ୍କୃତି ବା ପରମ୍ପରାରେ ଗୋଟିଏ ନ୍ୟାୟ କ'ଣ, ଯାହାକୁ ଆପଣ ଦେଖିବେ ବାଲ୍ମୀକି ରାମାୟଣ କିଷ୍କିନ୍ଧ୍ୟାକାଣ୍ଡ 18 ସର୍ଗ ପ୍ରଥମ ପଦରେ ପାଇବେ ଆପଣ। ତୁମ ପାଖରେ ବା ତୁମ କଥାରେ ମୋତେ ଚାରିଟି ଆଭାସ ମିଳିଛି। କ'ଣ ମିଳିଛି ନା, ଗୋଟିଏ ବିନୟାଭାସ, ଗୋଟିଏ ଧର୍ମାଭାସ, ଗୋଟିଏ ଅର୍ଥାଭାସ, ଗୋଟିଏ ହିତାଭାସ। ଚାରିଟି ଆଭାସ ମିଳିଛି ବାଳି ତୁମ ପାଖରୁ। ପରନ୍ତୁ ତମେ କଥା କହୁଛ, ମୁଁ ଶୁଣୁଛି। କଠୋର କଥା କହୁଛ ତମେ, ଆଉ ମୁଁ ତାକୁ ଶୁଣୁଛି। କାହିଁକି ନା ତୁମେ କେବଳ କହିବା ଜାଣିଛ, କାର୍ଯ୍ୟରେ ନୁହେଁ। ତମେ କେବଳ କହିବା ଜାଣିଛ, ଯାହାକୁ ସନ୍ଥ ଅନୁକୂଳ ଚନ୍ଦ୍ରଙ୍କ ଭାଷାରେ କୁହାଯାଏ, ମୁଖେ ବୋଲେ କାର୍ଯ୍ୟ ନାହିଁ, ସେଇ ଶିକ୍ଷାର ମୁଖେ ଛାଇ। ଯେଉଁମାନେ କେବଳ ଖାଲି କହି ଜାଣନ୍ତି, କଲା ବେଳକୁ ନୁହଁ। ତେଣୁ ତମେ ନିଜେ କ'ଣ କରିଛ ଚିନ୍ତା କର, ଭୁଲି ଯାଉଛ କାହିଁକି? କ'ଣ କରିଛ? ଶ୍ରୀରାମଚରିତ ମାନସକୁ ଆମେ ଆସିବା। ଆପଣ ଦେଖୁଛନ୍ତି ବଡ଼ ଦେଉଳ, ଏଇ ଏକାଦଶୀ କି ଆପଣ ଅଁଳା ବେଢ଼ା, ଇଏ କିଏ ରେ? ଇଏ କ'ଣ ସେଇଠି ବସିଛି ନା ସେପଟୁ? ନା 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 ନା, ଇଏ ଗୋଟେ ଏଇ ଯେଉଁ ଆମର ପତିତ ପାବନ ବାନା, ଇଏ ଛାଇ ଗୋଟେ ସୃଷ୍ଟି କରୁଛି ସେଠି। ଏପଟୁ ଯେତେବେଳେ କ୍ୟାମେରା ପଡ଼ୁଛି, ସେ ମଧ୍ୟ ଭାଗ ଯେଉଁ ସନ୍ଧିସ୍ଥଳ, ତା ଭିତରେ ଗୋଟେ ଛାଇଟେ ସୃଷ୍ଟି କରୁଛି। ଏ ଛାଇଟା ଆମକୁ ଲାଗୁଛି। କ'ଣ କହିଲେ ଶ୍ରୀରାମଚରିତ ମାନସରେ? ଅନୁଜ ବଧୁ ଭଗିନୀ ସୁତ ନାରୀ, ସୁନୁ ସଠ କନ୍ୟା ସମୟେ ଚାରି। ଇନଇକୁ ଦୃଷ୍ଟି ବିଲକଇ ଜୋଇ, ତାହି ବଧେ କଛୁ ପାପନ ହୋଇ। ବାଳି ଟିକେ ମନେ ପକାଅ, ଶୁଣ। ଆଉ ଏମିତି ମଧ୍ୟ ଷଠ ତାଙ୍କୁ କହିଛନ୍ତି, ସୁନୁ ଷଠ। ଆରେ ମୂର୍ଖ ବାଳି ଶୁଣ, ସାନ ଭାଇର ସ୍ତ୍ରୀ, ଭଉଣୀ, ପୁତ୍ରବଧୂ ଆଉ ବୋହୂ ଏବଂ ଝିଅ, ଇଏ ଚାରି ଜଣ ଯାକ ସମାନ। ଏମାନଙ୍କୁ ଯିଏ ପାପ ଦୃଷ୍ଟିରେ ଦେଖେ ତାକୁ ମାରିଦେଲେ ଟିକିଏ ହେଲେ ଦୋଷ ନାହିଁ। ପୁଣି ଆଉ ଗୋଟିଏ କଥାରେ କ'ଣ ନା, ସୁଗ୍ରୀବଙ୍କ ରକ୍ଷା ପାଇଁ ଦୁଇ ହାତ ଟେକି ଅଭିମାନର ବିନାଶ ପାଇଁ ମୋର ପଣ, ମୁଁ ସୁଗ୍ରୀବଙ୍କ ପାଇଁ ଶପଥ କରିଛି। ଏଣୁ ତୋ ବିନାଶର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱ କଲ୍ୟାଣ। ଆଉ ବର୍ତ୍ତମାନ ମୁଁ ରାଜା ନୁହେଁ, ଜଣେ ରାଜା ସେ ନ୍ୟାୟୋଚିତ, ମୁଁ ତ ରାଜା ନୁହେଁ। ରାଜା ହେଉଛି ଅଯୋଧ୍ୟାର ରାଜା ଭରତ, ଯାହାଙ୍କ ନିର୍ଦ୍ଦେଶରେ ସମଗ୍ର ଭାରତ ବର୍ଷକୁ ଶତ୍ରୁବିହୀନ କରିବା ମୋର କାମ। ତେଣୁ ମୁଁ ତତେ ମାରିବି। ଏମିତି ପ୍ରତି ଆକ୍ରମଣ ସତ୍ତ୍ୱେ ବାଳି ଆତ୍ମପକ୍ଷ ସମର୍ଥନ କରିବାକୁ ଛାଡ଼ିଲା ନାହିଁ। ଏତେ ପ୍ରକାର ଶୁଣିଲା, ତଥାପି ବାଳି ସେଠି ପ୍ରଶ୍ନକୁ ପ୍ରଶ୍ନ ବାଣ ଚାଲିଛି। ବାଳି ନିଜର ଆତ୍ମସମକ୍ଷକୁ ଛାଡ଼ୁନାହାନ୍ତି ନା। କାହିଁକି କ'ଣ କହିଲେ? ବଢ଼ିଆ କଥା କହିଲେ। ବାଳି କହିଲେ, ମୁଁ ଅନୁଜ ବଧୂ। କ'ଣ ମୋତେ କହିଲ? ଅନୁଜ ବଧୂ, ଭାଇ ବୋହୂ, ଏସବୁ ମୋତେ ଉପଦେଶ ଦେଲ। ଗୋଟେ କଥା ଲକ୍ଷ୍ୟ କର, ଗୋଟିଏ କଥା ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଆପଣ ବୋଧେ ଜାଣିନାହାନ୍ତି ଯେ ବ୍ରହ୍ମା ମନୁଷ୍ୟମାନଙ୍କର ବିବାହ ଆଦି କାର୍ଯ୍ୟ ପାଇଁ ଯେଉଁ ସବୁ ନୀତି ନିୟମ ସୃଷ୍ଟି କରିଛନ୍ତି, ପଶୁମାନଙ୍କ କ୍ଷେତ୍ରରେ ସେ ସବୁ ପ୍ରାଚୁର୍ଯ୍ୟ ନୁହେଁ। ହଁ, ଇଏ ବି ସତ କଥା, ବାଳି ଯାହା କହିଲେ ଭୁଲ କହିନାହାନ୍ତି। ଆରେ ଆମ ମଣିଷମାନଙ୍କ ପାଇଁ ସିନା ଇଏ ସବୁ ଧର୍ମ ଆଚରଣ ଇଏ ବିଭିନ୍ନ ପ୍ରକାର, ପଶୁମାନଙ୍କର କ'ଣ? ସେମାନେ ସେଇଥିପାଇଁ ତ ମଣିଷ ଯଦି ମନୁଷ୍ୟତ୍ୱ ହରାଏ ତାକୁ ପଶୁ ବୋଲି କୁହାଯାଏ। ଯେତେବେଳେ ଯେମିତି ଇଚ୍ଛା ସେତେବେଳେ ସେ ସେମିତି ସମ୍ଭୋଗ କରିବା ପାଇଁ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି।
ଆଉ ଆମ ବାନରମାନଙ୍କ ମଧ୍ୟରେ ବିବାହ ଅନୁଷ୍ଠାନ ନାହିଁ କି ସେଥିପାଇଁ କୌଣସି ବୈଦିକ ବିଧିବିଧାନ ମଧ୍ୟ ନାହିଁ। ସେସବୁ ଆମର ସାମୟିକ ଉତ୍ତେଜନା ଉପରେ ନିର୍ଭର କରିଥାଏ। ତେଣୁ ହେ ରାମ, ମୁଁ ଧର୍ମକୁ କୌଣସି ପ୍ରକାର ଅବଜ୍ଞା କରିନାହିଁ। ଏଇଠି ଦେଖନ୍ତୁ, ଧର୍ମକୁ ଅବଜ୍ଞା କରିନାହାନ୍ତି ବୋଲି ବାଳି ନିଜର ସଫେଇ ଦେଉଛନ୍ତି। ମହାପ୍ରଭୁ କ'ଣ କହିଲେ? ବାଳି, ତମେ ନିଜକୁ ପଶୁ ବୋଲି କହିପାର, କିନ୍ତୁ ଟିକେ ଚିନ୍ତା କଲ, ତମେ କାହା ପୁଅ? ତମେ କାହା ପୁଅ? ତମେ ହଉଛ ସ୍ୱୟଂ ଇନ୍ଦ୍ରଙ୍କର ପୁତ୍ର। ତୁମର ହିତାହିତ ଜ୍ଞାନ ଅଛି, ପଶୁମାନଙ୍କର ଜ୍ଞାନ ନଥାଏ। ତମର ହିତାହିତ ଜ୍ଞାନ ଅଛି, ଆଉ ବିଭିନ୍ନ ସମୟ ବିଷୟରେ ମଧ୍ୟ ପାଣ୍ଡିତ୍ୟ ଅଛି ତମର। ଅନ୍ୟମାନେ କାହିଁକି ତମକୁ ପଶୁ ବୋଲି କହିବେ? ତେଣୁ ପ୍ରାଣୀର ନୈତିକ ଜୀବନ ଉପରେ ତାର ଦେହର କୌଣସି ପ୍ରଭାବ ପଡ଼େ ନାହିଁ। ସେ ଜୀବନ ମନ ଏବଂ ଆତ୍ମା ଦ୍ୱାରା ପରିଚାଳିତ। ଯାହାର ସତ୍ କ'ଣ ଅସତ୍ କ'ଣ ଏ ସମୟରେ ଜ୍ଞାନ ଅଛି ବା ବିଷୟରେ ଜ୍ଞାନ ଅଛି, ଆମେ ତାକୁ ପଶୁ ବୋଲି କେମିତି କହିବା? ଗଭୀର ଜଳରେ ଯେଉଁ ଗଜକୁ କୁମ୍ଭୀର ଧରିଥିଲା, ସେ ଗଜକୁ କ'ଣ ତମେ ପଶୁ ବୋଲି କହିବ? ତା ପାଖରେ ଭଗବତ ବିଶ୍ୱାସ ଥିବାରୁ ହିଁ ସେ ନାରାୟଣ ରଖ ବୋଲି ଡାକ ଦେଲା। ତା ଛଡ଼ା ଜଟାୟୁ କଥା କହୁଛ, ଜଟାୟୁ ତ ପକ୍ଷୀ, ଜଟାୟୁକୁ ପୁଣି ପକ୍ଷୀ କହୁଛ। ଏଇଠି ଗୋଟିଏ କଥା, ଯାହାକୁ ଦେଖିବେ ସେ ପକ୍ଷୀ ସତ, କିନ୍ତୁ ଧର୍ମ ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ ରହିଥିଲା। ପରର ରକ୍ଷା ଲାଗି ସେ ନିଜର ପ୍ରାଣ ଦେଲା। ତାଙ୍କୁ ଚିହ୍ନିବା ଦିନଠାରୁ ହିଁ ସେ ମୋର ପିତା, ମୁଁ ତାଙ୍କୁ ପିତା ରୂପରେ ଗ୍ରହଣ କରିସାରିଛି। ତେଣୁ ହେ ବାଳି, ତୁମେ ପଶୁ ନୁହଁ, ତମେ ପଶୁ ନୁହଁ। ଯାହାର ଧର୍ମ ଜ୍ଞାନ ଯିଏ ହରେଇ ଦେଇଥାଏ ବା ଧର୍ମ ଜ୍ଞାନ ନଥାଏ, ତାକୁ ପଶୁ ବୋଲି କହିଥାନ୍ତି। ତମ ପାଖରେ ତ ଧର୍ମ ଜ୍ଞାନ ପ୍ରବଳ ଅଛି, ତମେ ତ ଭଲ ଧର୍ମ ଜ୍ଞାନ ଦଉଛ। ମନୁଷ୍ୟ ହୋଇ ଜନ୍ମ ହେଇଥିଲେ ମଧ୍ୟ ଯାହାର ହିତାହିତ ଜ୍ଞାନ ନଥାଏ, ଯେ ନୀତି ଅନୀତି ମଧ୍ୟରେ ଭେଦାଭେଦ ଦେଖେ ନାହିଁ, ତାକୁ ସମସ୍ତେ ପଶୁ ବୋଲି କୁହନ୍ତି। କିନ୍ତୁ ଯୋଉ ପଶୁ ମନୁ ନିର୍ଦ୍ଦେଶିତ ନୀତି ନିୟମ ମାନି ଚଳେ, ଧର୍ମ ଅଧର୍ମ ବିଚାର ରଖେ, ତାକୁ ଜ୍ଞାନୀମାନେ ଦେବତା ବୋଲି ପୂଜା କରନ୍ତି। ତମେ ବାନର ରୂପେ ଜନ୍ମ ହେଇଥିଲେ ମଧ୍ୟ ନିଜର ତପ ବଳରେ ଶିବଙ୍କୁ ସନ୍ତୁଷ୍ଟ କରି ତାଙ୍କ ଆଶୀର୍ବାଦରେ ବହୁ ଶକ୍ତିର ଅଧିକାରୀ ହେଇପାରିଛ। କିନ୍ତୁ ଅତ୍ୟନ୍ତ ପରିତାପର କଥା ଯେ ଶକ୍ତିଶାଳୀ ହେଇଯିବା ପରେ ତମେ ଯେଉଁ ପାପ କରି ଚାଲିଲ, ତା ଫଳରେ ତୁମର ଶିବଦତ୍ତ ଶକ୍ତି ନାନା ଭାବରେ କ୍ଷୁଣ୍ଣ ହେଇଗଲା। ଅବଶ୍ୟ ପାପୀମାନେ ମଧ୍ୟ ନିଜର ଜ୍ଞାନ ବଳରେ, ଭକ୍ତି ବଳରେ ପାପ ପଙ୍କ ମଧ୍ୟରୁ ମୁକ୍ତ ହୋଇ ଫେରି ଆସିଛନ୍ତି, ଦେବଯୋଗ୍ୟ ଆସନ ଲାଭ କରିଛନ୍ତି। ଏଥିରେ ଅନେକ ଉଦାହରଣ ମଧ୍ୟ ରହିଛି, କିନ୍ତୁ ତମର ଜ୍ଞାନ ଉଦୟ ହେଲା ନାହିଁ। ପ୍ରାଣୀମାନେ ନିଜର କୃତକର୍ମ ବଳରେ ହିଁ ଅଧମ ବା ଉତ୍ତମ ହୁଅନ୍ତି ଏବଂ ପୂଜ୍ୟ ବା ଘୃଣ୍ୟ ମଧ୍ୟ ହୁଅନ୍ତି। ଏକଥା ଜାଣି ମଧ୍ୟ ତମେ ଯେଭଳି ଭାବରେ ନିଜ ଭାଇର ଘର ଭାଙ୍ଗିଦେଲ ଏବଂ ତାଙ୍କର ସକଳ ସୁଖ ଶାନ୍ତି ନଷ୍ଟ କରିବାକୁ ବସିଲ, ତାହା ହିଁ ହେଲା ତମ ଅଧପତନର କାରଣ। ତା ଛଡ଼ା ଏତେ କଥା ଶୁଣିଲା ପରେ ବି ତମେ କହୁଛ ମୁଁ ବୁଢ଼ା। ଆଁ, ତମେ ବୁଢ଼ା ନୁହଁ, ତମେ ବୁଢ଼ ବୋଲି କହୁଛ ବୁଢ଼ା, ତମେ ବୁଢ଼ ନୁହଁ, ତମେ ମୂଢ଼। ମୂଢ଼ ତୋହି ଅତିଶୟ ଅଭିମାନା, ନାରୀ ଶିଖା ବନ କର ସିନ ଜାନା। ମୂଢ଼ ତୋହି ଅତିଶୟ ଅଭିମାନା, ନାରୀ ଶିଖା ବନ କର ସିନ କାନା। ମମ ଭୁଜ ବଲ ଆଶ୍ରିତ ତେହି ଜାନି, ମାରା ଚହସି ଅଧମ ଅଭିମାନୀ। ତୁ ହଉଛୁ ଅତି ଗର୍ବୀ। ତୋ ସ୍ତ୍ରୀ ଏତେ କରି କହିଲେ ମଧ୍ୟ ତୁ ସେଥିରେ କାନ ଦେଲୁ ନାହିଁ। ସୁଗ୍ରୀବ ମୋ ବାହୁବଳରେ ଆଶ୍ରିତ ବୋଲି ଜାଣି ମଧ୍ୟ ରେ ଅଧମ ଅଭିମାନୀ, ତୁ ତାକୁ ମାରିବାକୁ ବସିଲୁ। ମନେ ପକା, କ'ଣ କହିକି ଆସିଥିଲୁ? ଏଇଠି ଗୋଟିଏ କଥା ଆସିଲା, ବାଳିଙ୍କ ପତ୍ନୀ, ବାଳି ନିଜେ ତାଙ୍କ ପତ୍ନୀ ତାରାଙ୍କୁ କ'ଣ କହିଥିଲେ? କହ ବାଲି ସୁନୁ ଭୀରୁ ପ୍ରିୟ ସମଦରସୀ ରଘୁନାଥ, ଯଉଁ କଦାଚି ମୋହି ମାରହି ତଉଁ ପୁନି ହୋଉଁ ସନାଥ। ଏପଟେ ଦେଖୁଛନ୍ତି ଚାହାଣୀ ମଣ୍ଡପ। ବାଳି କହିଥିଲା, ହେ ପ୍ରିୟେ, ତମେ ଅତି ଭୟାଳୁ, ଶୁଣ, ଶ୍ରୀ ରଘୁନାଥ ହେଉଛନ୍ତି ସମଦର୍ଶୀ, ଯଦି ସେ ମୋତେ ମାରି ଦିଅନ୍ତି ତେବେ ମୁଁ ସନାଥ ହେଇଯିବି, ପରମ ପଦ ପାଇଯିବି। ଏଇଠି ଗୋଟିଏ କଥା ଆସିଲା, ବାଳିଙ୍କ ପତ୍ନୀ ତାରା କେମିତି ଜାଣିଲେ ଯେ ତାଙ୍କ ପଛରେ କିଏ ମହାପ୍ରଭୁ ଅଛନ୍ତି ବୋଲି? ଇଏ ଗୋଟେ ପ୍ରଶ୍ନ ପୁଣି ଘାରିଲାନି କି? ବାଳିଙ୍କ ପତ୍ନୀ ତାରା କେମିତି ଜାଣିଲେ? ସୁଗ୍ରୀବ ତ ଡାକ ଦେଲା, ଆସ ଯୁଦ୍ଧ କରିବ। ଏଇଠି ଗୋଟିଏ କଥା, ଅନେକ ରାମାୟଣ ଅନୁସାରେ ତାରାଙ୍କୁ ତାଙ୍କ ପୁତ୍ର ଅଙ୍ଗଦ ପ୍ରଭୁଙ୍କ ଆଗମନ କଥା କହିଦେଇଛନ୍ତି ଏବଂ ସୁଗ୍ରୀବ ମଧ୍ୟ ତାଙ୍କ ପାଖରେ ରହିବା କଥା, ରାବଣ ଚୋରି କରି ସୀତାଙ୍କୁ ନବା କଥା, ଜଟାୟୁ ମରିବା କଥା, ଶବରୀ ମୁକ୍ତି କଥା, ଖରଦୂଷଣ ତ୍ରିଶିରାଙ୍କର ମୃତ୍ୟୁ କଥା, ସୂର୍ପଣଖାର ନାକ କାଟିବା କଥା, ଏ ସବୁ ଖବର ତାରାଙ୍କ ପାଖରେ ଥିଲା। ଅର୍ଥ ଅଙ୍ଗଦ ଏ କଥାଟି ତାରାଙ୍କୁ କହିଥିଲେ। ପୁଣି ସେଇଠୁ ଏ ସବୁ କଥା ପରେ ଭଗବାନ କହିଲେ, ଆଚ୍ଛା ଠିକ ଅଛି, ଗୋଟେ କାମ କରିବା, ଯିଏ ମାରି ଜାଣେ ସେ ବଞ୍ଚେଇ ଜାଣେ। ଆମେମାନେ ଭଗବାନ ଆମ ଭିତରେ ଫରକ ଏଇଆ, ଆମେ ମାରିବା ଜାଣିଛେ, ବଞ୍ଚେଇବା ଜାଣିନେ, କିନ୍ତୁ ଭଗବାନ ମାରିଲେ ବଞ୍ଚେଇ ଜାଣନ୍ତି, ସେଇ ବଞ୍ଚାନ୍ତି, ସେଇ ମାରନ୍ତି। ତେଣୁ ସେ କ'ଣ କଲେ, ଏଇଠି ଗୋଟିଏ କଥା କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ବିଶଲ୍ୟକୁ କରିବା ରାମ ଭାସି। କହିଲେ ଠିକ ଅଛି, ଏଥର ଗୋଟେ କାମ କରିବା, ଯଦି ତୁମେ କହୁଛ ଆମେ ଉପଚାର କରିଦେବା, ଏଇ ବିଷୟରେ ଅନେକ କଥା ରହିବା, ବର୍ତ୍ତମାନ ତମକୁ ବଞ୍ଚେଇ ଦେବା। କିନ୍ତୁ ବାଳି ଏଥର କ'ଣ କହିଲେ, ବୈକୁଣ୍ଠକୁ ମୋତେ ବାଟ ଦିଶି, ମୋତେ ବୈକୁଣ୍ଠକୁ ବାଟ ଦେଖାଗଲାଣି, ଆଉ ବଞ୍ଚିକି କିଛି ଲାଭ ନାହିଁ। ଏଇଠି ବାଳି ସମ୍ପୂର୍ଣ୍ଣ ଅବଗତ ହେଇଥିଲେ ଯେ ମୋର ମୃତ୍ୟୁ ହେଇନି, ବରଂ ମୁକ୍ତି ହେଇଛି, ସବୁ କଥା ଠିକ, କିନ୍ତୁ ମୁଁ ଘରୁ ବାହାରିଲା ବେଳେ, ଯୁଦ୍ଧକୁ ଆସିଲା ବେଳେ ତାରା କହିବା କଥା ଇଏ ଜାଣିଲେ କେମିତି? ମୋ ସ୍ତ୍ରୀ ମୋତେ ଘର ଭିତରେ କହୁଛି, ଇଏ ତ ବାହାରେ ଅଛନ୍ତି, ଅଥଚ ଇଏ କେମିତି ଜାଣି? ସେଇଠି ବାଳିର ଅଭିମାନ ଭଙ୍ଗ ହେଇଗଲା ଯେ ଇଏ ସାମାନ୍ୟ ନୁହନ୍ତି, ଇଏ ମହାପ୍ରଭୁ ଶ୍ରୀରାମ। ଏଇଠି ଜ୍ଞାନ ଉଦୟ ହେଲା ବାଳିର। ତାଙ୍କୁ କ୍ଷମା ମାଗି ଅଙ୍ଗଦଙ୍କୁ ପ୍ରଭୁଙ୍କ ପାଦରେ ସମର୍ପଣ କଲେ ଏବଂ ପ୍ରଭୁଙ୍କୁ ସେ ପ୍ରାର୍ଥନା କଲେ। କଥାଟି ଆସିଛି ବାଲ୍ମୀକି ରାମାୟଣରେ, ଯେଉଁ ବାଳି କିଷ୍କିନ୍ଧ୍ୟା କାଣ୍ଡର 17 ସର୍ଗରେ 54 ଶ୍ଲୋକ ବିଶିଷ୍ଟ କଟୁକ୍ତି, ସମ୍ପୂର୍ଣ୍ଣ ଗୋଟିଏ ଅଧ୍ୟାୟ ଆପଣ ଦେଖିବେ, କେବଳ ବାଳିର କଟୁକ୍ତି, ଯାହା ସେ ଯେଉଁଭଳି କଟୁକ୍ତି କରିଛନ୍ତି। ପୁଣି କମ୍ବନ ରାମାୟଣରେ ସ୍ୱତନ୍ତ୍ର ଗୋଟିଏ ପଟଳ, ଯାହା ରାମବାଳି ସମ୍ବାଦ। ଆଉ ପୁଣି ଅଧ୍ୟାତ୍ମ ରାମାୟଣରେ କିଷ୍କିନ୍ଧା କାଣ୍ଡ ଦ୍ୱିତୀୟ ସର୍ଗରେ 51 ଶ୍ଲୋକ ଠାରୁ 58 ଶ୍ଲୋକ ପର୍ଯ୍ୟନ୍ତ କେବଳ ଖାଲି ଭର୍ତ୍ସନା, ମତେ କାହିଁକି ମାରିଲ, ଲୁଚିକି ମାରିଲ, ପଛରୁ ମାରିଲ, ବିଭିନ୍ନ ପ୍ରକାର ଯେଉଁ ଭର୍ତ୍ସନା। ଅତଏବ ମହାପ୍ରଭୁଙ୍କୁ ବାଳିର ଶ୍ରେଷ୍ଠ କଟୁକ୍ତି ବା ତିରସ୍କାର ବା ଭର୍ତ୍ସନା ସବୁ ପରେ ବାଳି କ୍ଷମା ମାଗୁଛନ୍ତି ମହାପ୍ରଭୁ। ଆମ ମହାପ୍ରଭୁ କେଡ଼େ ଦୟାଳୁ। ଆମେ ସେତେବେଳେ ହେଲେ ଦେ ଆଉ ଗୋଟେ ତୀର ଚଲେଇ ଦିଅ, ଆଉ ଗୋଟେ ଚୋଟ ପକେଇ ଦିଅ। ଏଇ ତ ହଉଛି ଭଗବାନଙ୍କ ଭିତରେ ଅନ୍ତର। କ'ଣ ବାଳି କ୍ଷମା ମାଗିଲେ? ବଢ଼ିଆ କଥା ଆସିଛି ଏଠି। ବାଳି କ୍ଷମା ମାଗୁଛନ୍ତି, ବାଳି କ୍ଷମା ମାଗୁଛନ୍ତି। ଜନମ ଜନମ ମୁନି ଯତନୁ କରାହିଁ, ଅନ୍ତରାମ କହି ଆବତ ନାହିଁ। ଯା ସୁନାମ ବଲ ଶଙ୍କର କାଶୀ, ଦେତ ସବହି ସମ ଗତି ଅବିନାଶୀ। ମର୍ମ ମମଲୋଚନ ଗୋଚର ସୋଇଆବା, ବହୁରି କି ପ୍ରଭୁ ଅସବ ନହି ବନାବା।
ମୁନି ଋଷି ସାଧୁ ସନ୍ଥମାନେ ଜନ୍ମ ଜନ୍ମାନ୍ତରୁ ଅନେକ ପ୍ରକାର ସାଧନା କରୁଥାନ୍ତି, ତଥାପି ଶେଷ ସମୟରେ ସେମାନେ ରାମ ବୋଲି କହିପାରନ୍ତି ନାହିଁ। ବେଳପଳେ ଏମିତି ହୁଏ, ତାଙ୍କ ମୁଖରେ ରାମ ଆସେ ନାହିଁ। ଯାହାଙ୍କ ନାମ ବଳରେ ଶଙ୍କର ଭଗବାନ କାଶୀରେ ସମସ୍ତଙ୍କୁ ସମାନ ରୂପରେ ଅବିନାଶୀ ଗତି ବା ମୁକ୍ତି ପ୍ରଦାନ କରନ୍ତି, ସେଇ ଶ୍ରୀରାମ ଆଜି ନିଜେ ମୋର ନେତ୍ର ସମ୍ମୁଖରେ ଅଛନ୍ତି। ହେ ପ୍ରଭୁ, ଏପରି ସଂଯୋଗ କ'ଣ ଆଉ କେବେ ସମ୍ଭବ ହବ? ଏଥର ମୋତେ ମୁକ୍ତି ଦିଅନ୍ତୁ। ବାଳି ମୁକ୍ତି ମାଗିଲା। ତେଣୁ ଏଇଠି ଗୋଟିଏ କଥା ଦେଖିବେ, ଯେତେବେଳେ ବାଳି ନିଜେ ନିଜ ସମ୍ମୁଖରେ ବା ନିଜ ମୁଖରେ କିଏ ଭୀରୁ କିଏ କାପୁରୁଷ, କ'ଣ ନୀତି କ'ଣ ଧର୍ମ ସବୁର ଅବଗତ ହେଇକି ବୈକୁଣ୍ଠ ପ୍ରାପ୍ତି ହେଲେ, ଆମେ ବା କେମିତି କହିବା ମହାପ୍ରଭୁଙ୍କର ଏହା ଭୀରୁତା ବା ବାଳି ପ୍ରତି ଅଧର୍ମ ଆଚରଣ ବା ବାଳିକି ମହାପ୍ରଭୁ ଲୁଚିକି ମାରିଲେ, ବୃକ୍ଷ ଆଢୁଆଳରେ ରହିଲେ, ସେ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି। ତେଣୁକରି ଏଠି ଏସବୁ ହେଲା ଇଚ୍ଛାମୟଙ୍କର ଇଚ୍ଛା। ତେଣୁ ଏଠି ଗୋଟିଏ କଥା ଆସେ, ଜନ୍ମାନ୍ତରବାଦ। ଯେତେବେଳେ ଜନ୍ମ ଜନମ ଜନମ ମୁନି ଯତନ କରାହିଁ, ଜନ୍ମାନ୍ତରବାଦ କଥା ଆସେ। ରାମାୟଣରେ ଜନ୍ମାନ୍ତରବାଦ ଚାରୋଟି, ଚାରି ଜଣ ଜନ୍ମାନ୍ତରବାଦ କଥା କହିଛନ୍ତି। ଏଠି ସେଇ ଜନ୍ମାନ୍ତରବାଦ କଥାକୁ ଯଦି ଆପଣ ଦେଖିବେ, ପ୍ରଥମରୁ ହିଁ, ପ୍ରଥମେ ରାମାୟଣ ବା ଶ୍ରୀରାମଚରିତ ମାନସ ପ୍ରଥମରେ ଦେଖିବେ ସତୀ ନିଜେ ମାଗିଛନ୍ତି କ'ଣ? ସତୀ ମରତ ହରି ସନବରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗା। ଜନମ ଜନମ ଶିବ ପଦ ଅନୁରାଗା, ଜନ୍ମାନ୍ତରବାଦ। ଏ ଜନ୍ମ ନହେଲେ ମୁଁ ଆର ଜନ୍ମରେ ବି ତମ ପାଦ ତଳେ ମୁଁ ସେବା କରିବି। ଯେଉଁଟାକି ବାଳକାଣ୍ଡରେ ଆପଣ 64 ଦୋହାର ତୃତୀୟ ଚୌପାଇକି ପାଇବେ। ଭଗବାନଙ୍କୁ ମାଗିଲେ ଶିବଙ୍କୁ ପାଇବା ପାଇଁ। କିଏ ସେ? ମା ସତୀ। ପରେ ପୁଣି ଆପଣ ଦେଖିବେ ଅଯୋଧ୍ୟା କାଣ୍ଡକୁ ଯେତେବେଳେ ଆସିବେ, ସେଠି ଦୋହା 204ରେ ଭରତ ମାଗିଛନ୍ତି ଜନ୍ମାନ୍ତରବାଦରେ, ଅରଥ ନ ଧର ମନ କାମ ରୁଚି, ଗତି ନ ଚାହଉ ନିର୍ବାଣ, ଜନମ ଜନମ ରତି ରାମ ପଦ, ୟହ ବରଦାନୁ ନ ଆନ। ଭରତ ମାଗିଛନ୍ତି, ମତେ ଅର୍ଥ ଦରକାର ନାହିଁ, ମତେ ଧର୍ମ ଦରକାର ନାହିଁ, ମତେ କାମନା ଦରକାର ନାହିଁ, କି ଗତି ମଧ୍ୟ ମୋର ଦରକାର ନାହିଁ, ନିର୍ବାଣ ବି ଦରକାର ନାହିଁ। ଗତି ନ ଚାହୁଁ ନିର୍ବାଣ, ମତେ ନିର୍ବାଣ ବି ଦରକାର ନାହିଁ। ଯାହାକୁ ପାଇବା ପାଇଁ ସମସ୍ତେ ମାଗନ୍ତି, ପ୍ରଭୁ ମତେ ମୁକ୍ତି ଦିଅ, ମୋର ଦରକାର ନାହିଁ। କିନ୍ତୁ କ'ଣ ଦରକାର ନା ଜନମ ଜନମ ରତି ରାମ ପଦ, ମୋର ସଦାବେଳେ ଆପଣଙ୍କ ପାଦ ତଳରେ ମନ ରହୁ। ଯାହା ବାଳି ଶ୍ରୀରାମଚରିତ ମାନସ କିଷ୍କିନ୍ଧ୍ୟା କାଣ୍ଡରେ ଯାହାକୁ ଆପଣ ଦେଖିବେ ଦୋହା 9 ଦୋହାର 2 ଚୌପାଇରେ କହିଲେ, ଜନମ ଜନମ ମୁନି ଯତନ କରାଇ ଅନ୍ତରାମ କହିଁ ଆବତ ନାହିଁ। ବାଳି ମଧ୍ୟ ଜନ୍ମାନ୍ତରବାଦ, ଜନ୍ମ ଜନ୍ମ ଧରି ଯେଉଁମାନେ ମୁଁ ଆଜି ତାଙ୍କୁ ପାଇଛି। ଆଉ ଉତ୍ତର କାଣ୍ଡକୁ ଯେତେବେଳେ ଯିବେ, ସମ୍ପୂର୍ଣ୍ଣ ରାମାୟଣ 4 କାଣ୍ଡ 7 କାଣ୍ଡ ଭିତରେ ସେ ଅନ୍ତିମ କାଣ୍ଡ ଉତ୍ତର କାଣ୍ଡ, ସେଠି ଗୁରୁ ବଶିଷ୍ଠ ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି ମହାପ୍ରଭୁଙ୍କୁ ପାଇକି। ଚିନ୍ତା କର, ନାଥ ଏକ ବର ମାଗହୁଁ ରାମ କୃପା କରିଦେହୁ, ଜନମ ଜନ ଜନମ ଜନମ ପ୍ରଭୁ ପଦ କମଲ କବହୁଁ ଘଟଇ ଜନି ନେହୁ। ଯେତେ ଜନ୍ମ ମୁଁ ଆସିବି, ମତେ ଯେତେ ଜନ୍ମ ଦଉଛ ଦିଅ, କିନ୍ତୁ ପ୍ରଭୁ ପଦ କମଳରୁ ମୋର ମନ ଯେମିତି ବିଚ୍ୟୁତ ନ ହଉ। ତେଣୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ବିଶାଳ ଭବ୍ୟ ଶ୍ରୀମନ୍ଦିର ଦର୍ଶନ କରୁଛେ, ତାଙ୍କ ପାଦ କମଳରୁ ଆମ ମନ କେମିତି ଦୂରେଇ ଯିବ? ରାତିରେ ଶୋଇଲା ବେଳକୁ ଆଣ୍ଠୁ ପାଦଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଭଲକି ଧୋଇ, ହାତଠାରୁ କହୁଣୀ ପର୍ଯ୍ୟନ୍ତ ଧୋଇ, ମୁଣ୍ଡରେ ଟିକେ ନାକୁ ଅଳ୍ପ ପାଣି ହାତ ମାରି, ମୁହଁ ଫୁହଁ ଧୋଇ, ଭଲକି ପୋଛି ପାଛି ହେଇ ବିଶ୍ରାମ ନେଲା ବେଳକୁ ମୁଣ୍ଡିଆଟିଏ ମାରନ୍ତୁ, ପ୍ରଭୁ ଯାହା କିଛି ଦିନ ଯାକ ଭୁଲ ଠିକ୍ କରିଛି, ଠିକ୍ ଯାହା କରିଛି ତାହା ଆପଣଙ୍କର କୃପା, ଯାହା ଭୁଲ କରିଛି ଏ ଅଧମକୁ କ୍ଷମା ଦିଅ। ମୁଣ୍ଡିଆଟିଏ ମାରନ୍ତୁ, ପୂର୍ବ ଦିଗକୁ କିମ୍ବା ଦକ୍ଷିଣ ଦିଗକୁ ମୁଖ କରି ବିଶ୍ରାମ କରନ୍ତୁ। ଗୋଟିଏ କଥା କୁହନ୍ତୁ, କ'ଣ ନା ମହାପ୍ରଭୁଙ୍କ ନାମ ନେଇକି ଜୟ ଜଗନ୍ନାଥ କହିକି ବିଶ୍ରାମ କରନ୍ତୁ। ଦେଖିବେ ଆରାମଦାୟିନୀ ରାତ୍ରି ସୁଖରେ ପାଇବେ। ତେବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ସାନ୍ଧ୍ୟ ଅଧିବେଶନକୁ ଆମେ ଏଇଠି ସାଙ୍ଗ କରିବା। ଯିବା ପୂର୍ବରେ ଅଧମ ଆପଣମାନଙ୍କୁ ଆଉ ଥରେ କହିବାକୁ ଚାହିଁବ, ଏକ ସ୍ୱରରେ ସମସ୍ତେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।